Hello everyone, welcome to Kalpataru ପ୍ରଶିକ୍ଷଣ କେନ୍ଦ୍ର। ଆଜିଠୁ ଆମେ ଗୋଟେ ନୂଆ ସିରିଜ ଷ୍ଟାର୍ଟ କରିବା, that is the computer awareness. And computer ଆୱାରନେସ୍ର ସବୁଠୁ ଫାର୍ଷ୍ଟ ଚାପ୍ଟର ଆମର ରହିବ, that is the memory. ଦେଖ, ସବୁଠୁ ପ୍ରଥମେ ଆମେ ଯେଉଁ ସିରିଜ ଷ୍ଟାର୍ଟ କରିବା, ଆ ଦେହରେ ଆମେ ଟପିକ୍ କାଫି ଡିଟେଲ୍ସରେ ପଢ଼ିବା। କୋଉ ଏକ୍ଜାମ ପାଇଁ ଏଗୁଡ଼ା ସବୁ ଟାର୍ଗେଟ ହବ? All the competitive exam, all the competitive exam. ବିଲକୁଲ ଆମେ କନସେପଚୁଆଲ ମ୍ୟାନରରେ ପଢ଼ିବା, ରାଇଟ୍? ସବୁଠୁ ପ୍ରଥମେ ଆମେ ଯେଉଁ ଚାପ୍ଟର ପଢ଼ିବା, that is the memory. ଦେଖ, ତମମାନେ ଏଇଠି ମୋ କମ୍ପ୍ୟୁଟରର ସ୍କ୍ରିନସଟ୍ ଦେଖିପାରୁଥିବ, ଯେମିତିକି ମୋ ପାଖରେ ଏଚ୍ପିର ଲ୍ୟାପଟପ୍ ଅଛି, 15SGR0XXXର, ରାଇଟ୍? ସୋ that ଏଇ ଯେଉଁ ଲ୍ୟାପଟପ୍ରେ 8 GB memory ଅଛି, 8 GB memory ଅଛି ଆଣ୍ଡ ଆର ପ୍ରୋସେସର୍ସ କେତେ? 2.60 gigahertz। ତ ଏ ମେମୋରି କହିଲେ କ'ଣ ବୁଝୁଛେ ଆମେ? କମ୍ପ୍ଲିଟଲି ଦେଖିବା କି ଯୋଉ ର୍ୟାମ୍ ଲେଖା ହେଇଛି କି 8 GB memory ଅଛି, 8 GB RAM ଅଛି। ତ ର୍ୟାମ୍ କହିଲେ ଆମେ କ'ଣ ବୁଝୁଛେ? ବହୁତ ସାରା କମ୍ପ୍ୟୁଟରରେ 4 GB RAM ଅଛି, ତମମାନଙ୍କ ମୋବାଇଲରେ ବି ଦେଖିବ 3 GB RAM ଅଛି। ତ ଏ ର୍ୟାମ୍ କହିଲେ ଆମେ ମାନେ କ'ଣ ବୁଝୁଛେ? ହାର୍ଡ ଡିସ୍କ କହିଲେ କ'ଣ ବୁଝୁଛେ? SSD କହିଲେ କ'ଣ ବୁଝୁଛେ? କ୍ୟାସେ ମେମୋରି କହିଲେ ଆମେ କ'ଣ ବୁଝୁଛେ, ରାଇଟ୍? ରେଜିଷ୍ଟର୍ସ କହିଲେ କ'ଣ ବୁଝୁଛେ? ଏଗୁଡ଼ା ସବୁ ଆମେ କାଫି ଡିଟେଲ୍ସରେ ପଢ଼ିବା। ସବୁଠୁ ପ୍ରଥମେ ମେମୋରି ପଢ଼ିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ କି CPU କହିଲେ ଆମେ କ'ଣ ବୁଝୁଛେ। Central processing unit. Central processing ହେଉଛି, ଆକୁ ଆମେ କମ୍ପ୍ୟୁଟରର ବ୍ରେନ୍ ଅଫ୍ the computer କହିଥାଉ ବା କମ୍ପ୍ୟୁଟରର ମସ୍ତିଷ୍କ କହିଥାଉ। ଇଏ ଗୋଟେ ହାର୍ଡୱେୟାର। ଏ ଯୋଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଏଇଟା ଗୋଟେ ହାର୍ଡୱେୟାର। ଦେଖ, ହାର୍ଡୱେୟାର କହିଲେ ତମେ କ'ଣ ବୁଝୁଛ? ଯାହାକୁ we can touch and feel, ଯାହାକୁ ଆମେ ଛୁଇଁ ପାରିବା, ଦେଖିପାରିବା ଏବଂ ଫିଲ୍ କରିପାରିବା। ଯେମିତିକି କିବୋର୍ଡ ହେଇଗଲା, ମଦର ବୋର୍ଡ ହେଇଗଲା, ପ୍ରିଣ୍ଟର ହେଇଗଲା, ମାଉସ୍ ହେଇଗଲା, ଏଗୁଡ଼ା ସବୁ କ'ଣ? These are the hardware. ସେମିତି CPU ବି ଗୋଟେ ହାର୍ଡୱେୟାର, ବଟ୍ ଆକୁ ଆମେ କ'ଣ କହିଥାଉ? It is the brain of the computer. And ଆମ କମ୍ପ୍ୟୁଟର ଭିତରେ ଯେତେ ସବୁ ସଫ୍ଟୱେୟାର୍ସ ବା ଆପ୍ଲିକେସନ୍ସ, ସଫ୍ଟୱେୟାର କହିଲେ କ'ଣ ବୁଝୁଛେ? ଯାହାକୁ ଆମେ ନା ଛୁଇଁ ପାରିବା ନା ଫିଲ୍ କରିପାରିବା, ତାକୁ ଆମେ ସଫ୍ଟୱେୟାର କହିବା। ସୋ that ଯେତେ ସବୁ ଆପ୍ଲିକେସନ୍ସ କିମ୍ବା ସଫ୍ଟୱେୟାର ଆମ କମ୍ପ୍ୟୁଟରରେ ଇନଷ୍ଟଲ ହେଇଛି, ତାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ କାହାର? That is the CPU, right? ତାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ କାହାର? CPU. So that CPU basically କ'ଣ କରିଥାଏ? ଯାହା ବି ପ୍ରୋଗ୍ରାମ ଆଉ ଇନଷ୍ଟ୍ରକ୍ସନ୍ସ ରହିଲା, ତ ତାକୁ ପ୍ରୋସେସିଂ କଲା ପରେ ଆଉଟପୁଟରେ ପ୍ରୋଭାଇଡ କରିବାଟା ହେଲା ସିପିୟୁର କାମ। ଲେଟ୍ ଆମ ବ୍ରେନ୍। ତ ବ୍ରେନ୍ କ'ଣ କରିଥାଏ? ମନେକର ଆମ ହାତରେ ବହୁତ ସାରା ସ୍କିନ୍ ଅଛି। ସୋ that ଜଣେ ମନେକର ଆମକୁ କିଏ ମାରିଲା, ସୋ that ଇନପୁଟଟା ତୁରନ୍ତ ଯାଇ ଆମ ବ୍ରେନ୍କୁ ପଳେଇବ କି ମତେ ଜଣେ କିଏ ମାରୁଛି। ସୋ that brain processing କରି ପୁଣି ଆଉଟପୁଟ୍ ପ୍ରୋଭାଇଡ କରିବ। ତାମାନେ ଇନପୁଟ ଆଉଟପୁଟ ଏମାନେ ତ ସବୁ ଅଲଗା, ବଟ୍ ସେ ଯୋଉ ଇନପୁଟଟା ଆସିଲା, ତାକୁ ପ୍ରୋସେସିଂ କରିବା ଦାୟିତ୍ୱ କାହାର? ସିପିୟୁର। ସେଥିଲାଗି ସିପିୟୁକୁ କ'ଣ କୁହାଯାଏ? It is the brain of the computer କୁହାଯାଏ, ରାଇଟ୍? ଆଉ ଗୋଟେ ୱାର୍ଡ ବହୁତ ତମମାନେ ଶୁଣିଥିବ କି ମଦରବୋର୍ଡ। ମଦରବୋର୍ଡ କହିଲେ ତମମାନେ କ'ଣ ବୁଝୁଛ? ମଦରବୋର୍ଡ ବି ଗୋଟେ ହାର୍ଡୱେୟାର। ଏଠି ଦେଖିପାରୁଥିବ, this is a motherboard. ଏ ମଦରବୋର୍ଡରେ ଏଇ ଯୋଉଟା ଦେଖୁଛ ଇଣ୍ଟେଲ i5, so that ଏଇଟା ହେଲା CPU। CPU କାହା ଉପରେ ଆଟାଚ୍ ଥାଏ? ମଦରବୋର୍ଡ ଉପରେ ଆଟାଚ୍ ଥାଏ। ବଟ୍ ତମେ ଯୋଉ କମ୍ପ୍ୟୁଟର ସାଇଡରେ ଗୋଟେ ପ୍ଲାଷ୍ଟିକର ଖୋଳ ଦେଖିଥିବ, ତାକୁ ଆମେ କହିଥାଉ system unit. That is known as the system unit. ବହୁତ ସାରା ଲୋକ ତାକୁ CPU କହିଥାନ୍ତି, ବଟ୍ ତାକୁ ସିମ୍ପଲି କୁହାଯାଏ ସିଷ୍ଟମ ୟୁନିଟ୍। CPU computer ଭିତରେ ଏଇ ଯୋଉ ଚିପ୍ଟା ଦେଖୁଛ, ଆକୁ ଆମେ କହିଥାଉ CPU। ଆଉ ଏଇ ଯୋଉ ସିପିୟୁଟା ବେସିକାଲି କାହା ସହ କନେକ୍ଟ ହେଇଥାଏ? It connect with the motherboard. ଦେଖ, ମଦରବୋର୍ଡ କହିଲେ କ'ଣ ବୁଝୁଛ? ମଦରବୋର୍ଡ ହେଉଛି ସେଇ ପ୍ଲାଟଫର୍ମ ଯିଏ ସବୁଯାକ ଇନପୁଟ ଆଣ୍ଡ ଆଉଟପୁଟ ଡିଭାଇସକୁ କନେକ୍ଟ କରିଥାଏ। ତମମାନେ ଏଠି ଦେଖିପାରୁଥିବ, ଏଠି ବହୁତ ସାରା ପୋର୍ଟସ ଅଛି। ପ୍ୟାରାଲାଲ ପୋର୍ଟ ହେଲା, USB port ହେଲା, HDMI port ହେଲା, ଆଣ୍ଡ ଆ ଦେହରେ ମେମୋରି ବି କନେକ୍ଟ ହେଇଛି, CPU ବି କନେକ୍ଟ ହେଇଛି। ସୋ ଏଭ୍ରି ଡିଭାଇସ୍, ସବୁ ଯାକ ଇନପୁଟ ଓ ଆଉଟପୁଟ ଡିଭାଇସ୍, ଏଗୁଡ଼ା ସବୁ ବେସିକାଲି କାହା ସହ କନେକ୍ଟ ହେଇଥାନ୍ତି? ମଦରବୋର୍ଡ ସହ କନେକ୍ଟ ହେଇଥାନ୍ତି। ତମେ ପ୍ରିଣ୍ଟର ଗୋଟେ ଆଉଟପୁଟ ଡିଭାଇସ୍ କନେକ୍ଟ କରିବା ପାଇଁ ଚାହୁଁଛ, ସୋ that simply ତମେ ଆଣିକିନା ପ୍ୟାରାଲାଲ ପୋର୍ଟରେ କନେକ୍ଟ କରିଦିଅ, ରାଇଟ୍? ତମେ ପେନ୍ ଡ୍ରାଇଭ୍ କନେକ୍ଟ କରିବା ପାଇଁ ଚାହୁଁଛ, ସୋ that USB ପୋର୍ଟରେ ତମେ ନେଇ କନେକ୍ଟ କରିଦିଅ। ତାମାନେ ମଦରବୋର୍ଡଟା ସମସ୍ତଙ୍କୁ କନେକ୍ଟ କରିକିନା ରଖିଥାଏ, ସେଥିଲାଗି ତାକୁ ଆମେ ମଦରବୋର୍ଡ କହିଥାଉ। ଆଣ୍ଡ ଏଇଟା ଗୋଟେ ସିଙ୍ଗଲ ପ୍ଲାଟଫର୍ମ ହେଇଥାଏ, ଯିଏ କ'ଣ କରିଥାଏ? କମ୍ପ୍ୟୁଟରର ସବୁ ଯାକ ପାର୍ଟସକୁ ଟୁଗେଦର କନେକ୍ଟ କରିଥାଏ। ତମେ ଏକ୍ସାମ୍ପଲ ନେଇପାର, ଯେମିତି ମନେକର ଗୋଟେ ହ୍ୟୁମାନ ବିଙ୍ଗସ୍ ଅଛି ଆଣ୍ଡ ଏ ହ୍ୟୁମାନ ବିଙ୍ଗସର ଗୋଡ଼ରେ ମୁଁ କ'ଣ କଲି ନା ଗରମ ପାଣି ଢାଳିଦେଲି। ତ ଗରମ ପାଣି ଢାଳିଲି ମାନେ ଏ ଗରମ ପାଣି ସିଗ୍ନାଲ ସବୁଠୁ ପ୍ରଥମେ କୋଉଠିକି ଯିବ? ବ୍ରେନ୍ ପାଖକୁ ଯିବ। ବ୍ରେନ୍ ପୁଣି ଆଉଟପୁଟ ପ୍ରୋଭାଇଡ କରିବ ସେ ସ୍ନାୟୁ ଥ୍ରୁରେ କି ଗୋଡ଼ ତୁରନ୍ତ ହଟେଇ ଦେ। ତାମାନେ ଏ ଯୋଉ ସ୍ନାୟୁ ଗୁଡାକ ଯିଏ କ'ଣ କରୁଛି ନା ସିପିୟୁ କୁ କନେକ୍ଟ କରାଉଛି ଇନପୁଟ ଆଉ ଆଉଟପୁଟ ଡିଭାଇସ୍ ସହ, ଯେମିତି ଆମର ଏଇ ସ୍ନାୟୁ ଗୁଡାକ ଏମାନେ କ'ଣ କରୁଥିଲେ? ଆମ ବ୍ରେନକୁ ଆମର ହାତ ଗୋଡ଼ ସମସ୍ତଙ୍କ ସହ କନେକ୍ଟ କରୁଥିଲେ। ତ ମଦର ବୋର୍ଡଟା ବି ସେଇଭଳିଆ, ଆମର ନର୍ଭସ ସିଷ୍ଟମ ଯେମିତି କାମ କରେ, ମଦର ବୋର୍ଡଟା ବି ସେଇଭଳିଆ କାମ କରେ। ମଦର ବୋର୍ଡ ସବୁ ଯାକ ଇନପୁଟ ଆଉ ଆଉଟପୁଟ ଡିଭାଇସକୁ ନେଇ କାହାକୁ କନେକ୍ଟ କରେଇବ? କାହା ସହ? ମନେ ରଖିବେ, ସିପିୟୁ ସହ କନେକ୍ଟ କରେଇବ। ତାକୁ ଆମେ କ'ଣ କହିବା? ମଦର ବୋର୍ଡ। ଏଇ ଯୋଉ ମଦର ବୋର୍ଡ ବେସିକାଲି କମ୍ପୋନେଣ୍ଟସ ଗୁଡାକ ଲାଗିଥାଏ, ଆକୁ ଆମେ କହିଥାଉ PCB, that is the printed circuit board, printed circuit board. So that ସେଥିଲାଗି ମଦର ବୋର୍ଡକୁ କ'ଣ କୁହାଯାଏ? ବ୍ୟାକବୋନ୍ ଅଫ the computer ବି କୁହାଯାଏ ମଦର ବୋର୍ଡକୁ। ଆଚ୍ଛା, ତମମାନଙ୍କୁ ଷ୍ଟାର୍ଟିଂରୁ ମୁଁ ଦେଖେଇଥିଲି କି ମୋର ଯୋଉ କମ୍ପ୍ୟୁଟର ସ୍ପିଡ ଥିଲା, it is the 2.6 giga hertz ଥିଲା। ଆଚ୍ଛା, ସ୍ପିଡ କହିଲେ ବେସିକାଲି ଆମେମାନେ କ'ଣ ବୁଝୁଛେ? ତମମାନେ ଗୋଟେ ୱାର୍ଡ ଶୁଣିଥିବ, frequency, number of cycles per second, କେତେ ସାଇକେଲ ହଉଛି ପର ସେକେଣ୍ଡରେ। ତ ଗୋଟେ ସାଇକେଲ୍ସ କମ୍ପ୍ଲିଟ୍ ହେବା ପାଇଁ ଯୋଉ ଟାଇମ୍ ଲାଗିଥାଏ, ତାକୁ ଆମେ କହିଥାଉ that is known as the time period. ତ ଫ୍ରିକ୍ୱେନ୍ସିର ଫର୍ମୁଲା ହେଲା it is one by time period. ମନେକର ମୋ କମ୍ପ୍ୟୁଟରର ସ୍ପିଡ ବା ଫ୍ରିକ୍ୱେନ୍ସି କେତେ? 2 ଗିଗା ହର୍ଚ, ରାଇଟ୍? ମୋର ତ ତମମାନେ ଦେଖିଥିଲ କି 2.6 ଗିଗା ହର୍ଚ ଥିଲା। ଲେଟ୍ ମୁଁ ଏବେ ନଉଛି କି 2 ଗିଗା ହର୍ଚ ହେଲା ମୋ କମ୍ପ୍ୟୁଟରର ସ୍ପିଡ। ତ ଗିଗା ମିନ୍ସ ମାନେ କେତେ? 10 to the power 9, right? Giga, 2 giga hertz ମାନେ 2 into 10 to the power 9 ହେଇଯିବ। ତ ମୁଁ ଏଇଠି କ'ଣ କଲି? Frequency equal to one by time period, frequency equal to one by time period. Clear ସମସ୍ତେ? ତାମାନେ ମୁଁ ଯଦି ଏଇଠି ଲେଖିଦେଇ ପାରିବି କି 2 into 10 to the power 9 ମାନେ frequency equal to one by time period, that means ମୁଁ ଏଇଠି ଲେଖିପାରିବି time period equal to 1 by 2 into 10 to the power 9, and ମୁଁ ଆକୁ ଲେଖିପାରିବି 1 by 2 into 10 to the power minus 9। କାରଣ ଏଇଟା ଯେତେବେଳେ ହରରେ ଥିଲା 10 to the power 9 ଥିଲା, ଉପରକୁ ଗଲେ 10 to the power minus 9 ହେଇଯିବ। 10 to the power minus 9 ମାନେ କ'ଣ? Nano second. ତାମାନେ ଯୋଉ କମ୍ପ୍ୟୁଟର ଫ୍ରିକ୍ୱେନ୍ସି ଯେତେ ବେଶୀ ହବ, ତାର ଟାଇମ୍ ପିରିୟଡ଼ ସେତେ କମି କମି ଚାଲିବ, ରାଇଟ୍? ମୁଁ ଏଠି ଯଦି କରିଦେଇଥାନ୍ତି କି 10 to the power let giga hertz ଠୁ ବି ଆହୁରି ଅଧିକା ନେଇଥାନ୍ତି, let 10 to the power 12 ହେଇଯାଇଥାନ୍ତା। ସୋ that ଏଇଟା କ'ଣ 10 to the power minus 10 to the power 12 ହେଇଯାଇଥାନ୍ତା ଉପରେ। ତାମାନେ minus 10 to the power 12 ହେଲା ମାନେ ଆହୁରି ଟାଇମ୍ କମିଗଲା। ତାମାନେ କୌଣସି ବି କମ୍ପ୍ୟୁଟର ଫ୍ରିକ୍ୱେନ୍ସି ଯେତେ ବଢିବ, ମାନେ ତା ପ୍ରୋସେସରର ସ୍ପିଡ ଯେତେ ବଢିବ, ସେ ସମୟ ସେତେ କମ୍ ନେବ। ଆଉ ଆମକୁ କମ୍ପ୍ୟୁଟରରୁ କ'ଣ ଆବଶ୍ୟକତା? ଆମକୁ ତ ସେଇ ଜିନିଷଟା ଆବଶ୍ୟକତା ନା କି ଆମର ଯାହା ବି ଟାସ୍କ ରହିଲା, ଏଇଟା ଯେତେ ଜଲ୍ଦି ପସିବଲ ଏକ୍ଜିକ୍ୟୁଟ ହେଇଯାଉ, ରାଇଟ୍? ସୋ that ମନେ ରଖିବେ। ତ ସେଥିଲାଗି ଏବେ ଯୋଉ ପ୍ରୋସେସର୍ସ ଗୁଡାକ ମୋର ଦେନ୍ ଗିଗା ହର୍ଚରେ ଆସୁଛନ୍ତି, ତ ତାଙ୍କର ସବୁ ନାନୋ ସେକେଣ୍ଡରୁ ବି କମ୍ ଟାଇମ୍ ନେଉଛି ଗୋଟେ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ। ଓକେ, ସୋ that ଆମେ ଏବେ ଦେଖିବା କି ଯୋଉ ସିପିୟୁ ରହିଲା, ସିପିୟୁ ମେମୋରି ମାନଙ୍କ ସହ କେମିତି କନେକ୍ଟ ହେଇଥାଏ ବା କମ୍ୟୁନିକେସନ୍ସ କରିଥାଏ। ସୋ that ସବୁଠୁ ପ୍ରଥମେ ଆମେ ଦେଖିବା ସିପିୟୁ, ଯାହାକୁ ଆମେ କହିଲେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ଆମେ କ'ଣ କହିଲେ? Brain of the computer. A brain of the computer କୋଉ ଜାଗାରେ କନେକ୍ଟ ହେଇଥାଏ? ଏଇଟା ମଦର ବୋର୍ଡ ବା ବ୍ୟାକବୋନ୍ ଅଫ the କମ୍ପ୍ୟୁଟରରେ କନେକ୍ଟ ହେଇଥାଏ, ରାଇଟ୍? ସୋ that ଆମେ ଯଦି ଦେଖିବା, ଏଇ ଯୋଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ସବୁଠୁ ପାଖରେ ଯୋଉ ମେମୋରି ଥାଏ, ତାକୁ ଆମେ କହିଥାଉ ମେନ୍ ମେମୋରି ବା ରାଣ୍ଡମ ଆକ୍ସେସ୍ ମେମୋରି। ତା ପରକୁ ଯୋଉ ମେମୋରି ଥାଏ, ତାକୁ ଆମେ କହିଥାଉ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍, ରାଇଟ୍? ବା ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍ ଆମେ ତାକୁ କହିଥାଉ। ଯେମିତି ଏକ୍ସାମ୍ପଲ ନେଇପାରିବ, SSD ହେଇଗଲା, solid state drive, hard disk drive, ଏଗୁଡ଼ା ହେଲେ ସବୁ ସେକେଣ୍ଡାରୀ ଡିଭାଇସ୍। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସବୁଠୁ ପ୍ରଥମେ କୋଉଠୁ ଡାଟା ନେଇଥାଏ? ସବୁଠୁ ପ୍ରଥମେ ମେନ୍ ମେମୋରିରୁ ନେଇଥାଏ। ଆଉ ଏଇ ଯୋଉ ମେନ୍ ମେମୋରି ହେଇଥାଏ, ଏଇଟା ବହୁତ ବେଶୀ ଫାଷ୍ଟ ହେଇଥାଏ। This is a fast memory. ସେଇଥିଲାଗି ଯେହେତୁ ଆର ସ୍ପିଡ ବହୁତ ବେଶୀ, ଆକୁ ସିପିୟୁ ତା ପାଖରେ ରଖିଥାଏ ସବୁବେଳେ। ସେକେଣ୍ଡାରୀ ଷ୍ଟୋରେଜ ଆର ସ୍ପିଡ ଟିକେ ସ୍ଲୋ, ସେଥିଲାଗି ଇଏ ସିପିୟୁ ଠୁ ଦୂରରେ ଥାଏ। ଆଉ ଏଇ ଯୋଉ ମେନ୍ ମେମୋରି, ଏଇଟା ସବୁବେଳେ କ'ଣ ହେଇଥାଏ ନା, this is the volatile in nature. Volatile ମାନେ କ'ଣ? ମନେକର ମୁଁ କୌଣସି ଗୋଟେ କମ୍ପ୍ୟୁଟରରେ କାମ କରୁଛି, ଲେଟ୍ ମୁଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ସ PPT ବନଉଛି। ସୋ that sudden କ'ଣ ହେଲା ନା, ଲାଇଟ୍ କଟିଗଲା। ସୋ that light ଯେହେତୁ କଟିଗଲା, ତ ର୍ୟାମ୍ରେ ଯାହା ବି ଡାଟା ଥିବ, ଯୋଉଟାକି ସିପିୟୁ ପାଖରେ ଥାଏ, ରାଣ୍ଡମ ଆକ୍ସେସ୍ ମେମୋରି, ତ ଆଦେହରୁ କ'ଣ ହବ ନା, ସବୁ ଯାକ ଡାଟା ଗୁଡାକ ଇରେଜ ହେଇଯିବ। କାରଣ ଇଏ ହେଲା ଭୋଲାଟାଇଲ୍ ନେଚର, ମାନେ ଇଏ ଜିନିଷ ଗୁଡାକ ଭୁଲିଯାଏ। ସେଥିଲାଗି ଲୋକମାନେ ନିଜ ଘରେ କ'ଣ ଲଗେଇ ରଖିଥାନ୍ତି? ୟୁପିଏସ୍ ବା ଇନଭର୍ଟର ଲଗେଇ ରଖିଥାନ୍ତି। ୟୁପିଏସ୍ କହିଲେ କ'ଣ ବୁଝୁଛ? କମ୍ପ୍ୟୁଟର ସାଇଡରେ ଦେଖିଥିବ, ଗୋଟେ କଳା କଲରର ଛୋଟିଆ ହାଇଟ୍ର ଗୋଟେ ଡବା ରଖା ହେଇଥିବ, ତାକୁ ଆମେ କହିଥାଉ ୟୁପିଏସ୍ ବା ଅନଇଣ୍ଟରପ୍ଟେବଲ ପାୱାର ସପ୍ଲାଏ। ଯେତେବେଳେ ଲାଇଟ୍ ପଳେଇବ, ଇଏ 15-20 ମିନିଟ୍ ଯାଏ ତମକୁ କଣ୍ଟିନ୍ୟୁଅସଲି ପାୱାର ସପ୍ଲାଏ କଲା, ଯାହାଫଳରେ ତମେ ତାକୁ ସେଭ୍ କରିଦବ, ରାଇଟ୍? ନହେଲେ ତମେ ଯଦି UPS ନ ଲଗେଇବ, ତମେ 2 ଘଣ୍ଟା ବସିକିନା PPT ବନେଇଲ, ବଟ୍ ତାପରେ କ'ଣ ହବ? ତମର ସବୁ ଯାକ PPT delete ହେଇଗଲା। କାରଣ ର୍ୟାମ୍ଟା କ'ଣ? It is a volatile memory. ସେଇଥିଲାଗି ଲୋକମାନେ UPS ଲଗେଇ ରଖିଥାନ୍ତି। ବଟ୍ ଲ୍ୟାପଟପ୍ରେ ପ୍ରୋବ୍ଲେମ୍ ଆସିନଥାଏ। ଏଇ ଯୋଉ ପ୍ରୋବ୍ଲେମ୍ ଆସିଥାଏ, କୋଉ ଜାଗାରେ ଆସିଥାଏ? ଡେସ୍କଟପ୍ରେ ଆସିଥାଏ। ଡେସ୍କଟପ୍ କହିଲେ କ'ଣ ବୁଝୁଛେ? ଯୋଉ କମ୍ପ୍ୟୁଟରଟାକୁ ଡେସ୍କ ଉପରେ ଆମେ ରଖିଥାଉ। ଆଉ ଲ୍ୟାପଟପ୍ ତମେ ଜାଣିଥିବ, ଲ୍ୟାପଟପ୍ରେ ଗୋଟେ ଇନବିଲ୍ଡ ବ୍ୟାଟେରୀ ଥାଏ। ସୋ that battery ତ ଅଟୋମେଟିକାଲି ଲାଇଟ୍ ବି ତମର ପଳେଇଲା ତ ମିନିମମ୍ ଅଧଘଣ୍ଟା ଗୋଟେ ଘଣ୍ଟା ତ ବ୍ୟାଟେରୀ ତମର ବ୍ୟାକଅପ୍ ଦେଇ ହିଁ ଦବ। So that central processing unit basically memory ପାଖରେ ଥାଏ। ମେମୋରି CPU ପାଖରେ କୋଉଟା ଥାଏ? ର୍ୟାମ୍ ଥାଏ। ଆଉ ର୍ୟାମ୍ ଠୁ ଟିକେ ଦୂରରେ କିଏ ଥାଏ? Secondary storage. ତାମାନେ CPU ଏବେ କାହାଠୁ ସବୁଠୁ ପ୍ରଥମେ ଡାଟା ଆକ୍ସେସ୍ କରିବ? ର୍ୟାମ୍କୁ। ଚଲ, ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଇକିନା ବୁଝାଉଛି। ଲେଟ୍ ତମକୁ ବନେଇବାର ଅଛି, ଲେଟ୍ କିଛି ଗୋଟେ ତରକାରୀ ବନେଇବାର ଅଛି। ଲେଟ୍ ମତେ ମଟର ତରକାରୀ ବନେଇବାର ଅଛି। ଓକେ, ସୋ that ମଟର ତରକାରୀ ବନେଇବା ପାଇଁ ହେଲେ ମତେ କ'ଣ ଦରକାର? ମତେ ସବୁ ପ୍ରକାର ମସଲା ଦରକାର। ଲେଟ୍ ଏଠି ମୁଁ MDH ର ମସଲା ଗୁଡାକ ସବୁ କିଣିକିନା ଆଣିଛି। ତ ମୁଁ କିଣିକିନା କୋଉଠୁ ଆଣିବି? ସବୁଠୁ ପ୍ରଥମେ ବିగ్ ବଜାର ବା ରିଲାଏନ୍ସ ଫ୍ରେଶକୁ ଯିବାକୁ ପଡିବ ଜିନିଷ ଗୁଡାକ କିଣିବା ପାଇଁ। ଓକେ, ତ ବିగ్ ବଜାରରୁ ମୁଁ ଯେତେବେଳେ ଜିନିଷ ଗୁଡାକ ଆଣିବି, ମୁଁ ଏ ମସଲା ହେରିକା ନେଇ ଆସିଲି। ସୋ that ମୁଁ ଏବେ ମୋ କିଚେନର ର୍ୟାକ୍ରେ ୟାକୁ ସବୁ ସଜେଇକିନା ରଖିଦେବି ମସଲା, କାରଣ ସବୁଦିନ ତ ମୁଁ ବିగ్ ବଜାରକୁ ଯିବିନି। ସୋ that ମୁଁ ଗୋଟେ ଦିନ ଗଲି, ବିగ్ ବଜାରରୁ ସବୁ ଯାକ ମସଲା ଆଣି ମୋ ର୍ୟାକ୍ରେ ସଜେଇ ରଖିଦେଲି। ଆଣ୍ଡ ର୍ୟାକ୍ରୁ ଆହୁରି କନଭିନିଏଣ୍ଟ ପାଇଁ ମୋତେ ଯୋଉ ମସଲା ଗୁଡାକ ଏବେ ସରିଯାଇଛି, ମନେକର ମୁଁ ଲୁଣ 2 କିଲେ ଆଣିକିନା ରଖିଛି, ବଟ୍ ମୋତେ ଏବେ ଲୁଣ ଗୋଟେ ଡବାରେ ରଖିବାର ଅଛି ତାକି ମୁଁ ୟୁଜ୍ କନଭିନିଏଣ୍ଟଲି କରିପାରିବି। ସୋ that ମୁଁ ସେ ମସଲାକୁ ଏବେ କ'ଣ କଲି ନା ଗୋଟେ ଡବାରେ ଆଉଟ୍ କରିଦେଲି, ଗୋଟେ ଡବାରେ ରଖିଲି। ତାପରେ ମୋତେ ଏବେ ତରକାରୀ ବନେଇବାର ଅଛି। ସୋ that ତରକାରୀ ବନେଇବା ପାଇଁ ଯୋଉଗୁଡ଼ା ଦରକାର, ମନେକର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ସୋ that ଏଗୁଡ଼ା ସବୁ ମୁଁ କ'ଣ କରିବି? ପାଖରେ ରଖିବି। ସୋ that ଏଇ ଯୋଉ ତରକାରୀ ତମେ ମାନେ ବନଉଛ, this is the CPU. ଆକୁ ଆମେ କ'ଣ କହିଥାଉ? This is the CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ CPU କୁ ସବୁଠୁ ପ୍ରଥମେ କୁଇକଲି ଯୋଉ ମସଲା ଗୁଡାକ ଦରକାର ବା ତରକାରୀ ବନେଇବା ପାଇଁ ଯୋଉ ମସଲା ଗୁଡାକ ଦରକାର, ତ ଏଗୁଡ଼ା ସବୁ କ'ଣ, ତାକୁ ମୁଁ ଗୋଟେ ଲେଖା କାଚ ଗିନାରେ ରଖିଦେଲି, ପୁରା ପାଖରେ ରଖିଲି କି CPU କୁ ସାଙ୍ଗେ ସାଙ୍ଗେ ଦରକାର ପଡ଼ିବ ମୋ ତରକାରୀରେ, ମୁଁ ସାଙ୍ଗେ ସାଙ୍ଗେ ପକେଇବି। ତାକୁ ଆମେ କହିବା these are the registers, right? These are the registers. So that ମୁଁ ଏବେ ଯଦି ପଚାରେ କି CPU ର ସବୁଠୁ ପାଖରେ କୋଉ ମେମୋରି ରହିବ, ଭେରି ସିମ୍ପଲ ଆନ୍ସର କ'ଣ ହବ? ରେଜିଷ୍ଟର ହେଇଯିବ, ରାଇଟ୍? ଆଣ୍ଡ ମୁଁ ଯଦି ପଚାରେ ସବୁଠୁ ଫାଷ୍ଟ ମେମୋରି କୋଉଟା ହବ, ଯିଏ ପାଖରେ ଥିବ ସେଇ ସବୁଠୁ ଫାଷ୍ଟ ହବ ନା, ତାମାନେ this is also register. Okay, this is also register. Let ଏ ଜାଗାରେ ମସଲା ନାହିଁ, ଏ ଜାଗାରେ ଏ ମସଲାଟା ନାହିଁ ଯୋଉଟା ମୁଁ ତରକାରୀରେ ପକେଇବା ପାଇଁ ଚାହୁଁଛି। ସୋ that ମତେ କୋଉଠୁ ଆଣିବା ପାଇଁ ପଡ଼ିବ? ମୁଁ ଯୋଉ ଡବାରେ ଷ୍ଟୋର କରି ରଖିଥିଲି, ରାଇଟ୍? ତାମାନେ ସବୁଠୁ ନିୟରେଷ୍ଟ ହେଇଗଲା ରେଜିଷ୍ଟର। ତାପରେ ଯୋଉଟା ହବ, ଏଇ ଯୋଉ ଡବା ଗୁଡାକ, ଆକୁ ଆମେ କହିଥାଉ କ'ଣ? Cache memory, right? This is known as the cache memory. So that cache memory କ'ଣ ହବ? CPU ଠୁ ଟିକେ ଦୂରରେ ରହିବ। ସବୁଠୁ ପ୍ରଥମେ ରେଜିଷ୍ଟର ରହିବ, ତାପରେ କ୍ୟାସ୍ ରହିବ। ତାମାନେ ସବୁଠୁ ଫାଷ୍ଟ ମେମୋରି କୋଉଟା ହବ? ଏଇଟା ଡେଫିନେଟଲି ରେଜିଷ୍ଟର ହବ ନା, କାରଣ ମତେ ତରକାରୀ ବନେଇବାର ଅଛି। ସବୁଠୁ ଫାଷ୍ଟ ମତେ ମସଲା କିଏ ପ୍ରୋଭାଇଡ କରିବ? ଡେଫିନେଟଲି ରେଜିଷ୍ଟର କରିବ। ତାପରେ ମତେ କିଏ ପ୍ରୋଭାଇଡ କରିବ? କ୍ୟାସ୍ ମେମୋରି କରିବ। ଆଣ୍ଡ ଏବେ ଯଦି କ୍ୟାସ୍ ମେମୋରିରେ ବି ମୋର ମସଲାଟା ନାହିଁ ଆଭେଲେବୁଲ, ମନେକର ମୁଁ ଆଣିକିନା ରଖିଥିଲି 8-10 କିଲୋ ଲୁଣ, ବଟ୍ ମୋର ଏ ଡବାରୁ ସରିଗଲା ଲୁଣ। ସୋ that ମୁଁ ଏବେ କ'ଣ ଯିବି? ମୋ ର୍ୟାକ୍କୁ ଯିବି। ମୋ ର୍ୟାକ୍ରେ ମୁଁ ଯୋଉ ଜାଗାରେ ଷ୍ଟୋର କରିକିନା ରଖିଥିଲି, so that rack is known as the RAM. ଆକୁ ଆମେ କ'ଣ କହିଥାଉ? Random access memory. ମନେକର ର୍ୟାକ୍ରେ ବି ସରିଗଲା, ସୋ that ମୁଁ ଏବେ ଯାଇ କୋଉଠି ପହଞ୍ଚିଯିବି? ମୁଁ ସିମ୍ପଲି ବିగ్ ବଜାରରେ ପହଞ୍ଚିଯିବି। ଆରେ ବାବୁରେ, ମୋର ପୁରା ଲୁଣ ସରିଗଲା, ସୋ that ମୁଁ 2-3 କିଲୋ ଏବେ ଧରିକିନା ଆସିବି। ତାମାନେ ଆମେ ଏଇଠୁ କ'ଣ ଜାଣିଲେ କି ସବୁଠୁ ଯୋଉ ଫାଷ୍ଟ ମେମୋରି ହେଇଥାଏ, ଯୋଉଟାକି କମ୍ପ୍ୟୁଟର ପାଖରେ ଥାଏ, ଏଇଟା କ'ଣ ହେଇଥାଏ? That is the registers, that is the registers. And ଯଦି ପଚରାଯାଏ ରେଜିଷ୍ଟର ଠୁ ବି ଯିଏ ଟିକେ ସ୍ଲୋ ହେଇଥାଏ, ତା ନାଁ କ'ଣ? That is the cache memory. ଇଏ CPU ଠୁ ଟିକେ ଦୂରରେ ଥାଏ। ତାଠୁ ଯିଏ ଟିକେ ସ୍ଲୋ ହେଇଥାଏ, ଏଇଟା ହେଲା ର୍ୟାମ୍, ଯିଏ CPU ଠୁ ଆଉ ଟିକେ ଦୂରରେ ଥାଏ। ଆଣ୍ଡ ର୍ୟାମ୍ ଠୁ ବି ଯିଏ ସ୍ଲୋ ହେଇଥାଏ, ଏଇଟା କିଏ ହେଇଥାଏ ନା ବିగ్ ବଜାର, ରାଇଟ୍? ତାମାନେ CPU ସବୁଠୁ ପ୍ରଥମେ କୋଉଠି ଦେଖିବ? ରେଜିଷ୍ଟରରେ ଚେକ୍ କରିବ। ଯଦି ରେଜିଷ୍ଟରରେ ଡାଟା ନ ମିଳିଲା, ତାହେଲେ ସେ ଯିବ କୋଉଠିକି? କ୍ୟାସ୍ ମେମୋରିକୁ ଯିବ। ଆଣ୍ଡ କ୍ୟାଚ୍ ମେମୋରିରେ ଯଦି ଡାଟା ନ ମିଳିଲା, ତାହେଲେ ସେ ର୍ୟାମ୍କୁ ଯିବ। ଆଉ ର୍ୟାମ୍ରେ ଯଦି ଡାଟା ନ ମିଳିଲା, ତାହେଲେ ସେ କୋଉଠିକି ଯିବ? ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍ ବା ବିగ్ ବଜାରକୁ ଯିବ। ଏବେ ଦେଖ, ସବୁଠୁ ଯଦି ପଚରାଯାଏ କଷ୍ଟଲି ମେମୋରି କୋଉଟା ହେବ, ତମେ କହିବ ସାର୍, ଏଇଟା ତ କାଚର ବର୍ତ୍ତନ ହେରିକା ଅଛି, ତାମାନେ ଏଇଟା ସବୁଠୁ କଷ୍ଟଲି ମେମୋରି ହବ।
Right? So that cache memory ଏଇଟା ସବୁଠୁ କଷ୍ଟଲି ହେଇଥାଏ, ସେଇଥିଲାଗି ଆର କ୍ୱାଣ୍ଟିଟି ଆମେ ବହୁତ କମ୍ ରଖିଥାଉ। ଆମ କମ୍ପ୍ୟୁଟରରେ ଯେଉଁ କ୍ୟାସ୍ ମେମୋରି ଥାଏ, ଏଇଟା ବହୁତ କମ୍ ଥାଏ। ଦେଖ, ଏଠି ପାଞ୍ଚ ସାତଟା ଡବାରେ ମୁଁ ମସଲା ପୁରେଇ ରଖିଛି, ବଟ୍ ଫାଇନାଲି ମୁଁ ମୋ ତରକାରୀ ପାଖକୁ ମୁଁ କ'ଣ ଆଣିଲି? ମାତ୍ର ତିନିଟା, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବଳ ସେଇଗୁଡ଼ା ଆଣି ରଖିଲି। ତାମାନେ କ୍ୟାଚ୍ ମେମୋରିର ସାଇଜ୍ ବି ବହୁତ କମ୍ ହେଇଥାଏ ଆଣ୍ଡ ଆର କଷ୍ଟ ବି ବହୁତ ବେଶୀ ହେଇଥାଏ। ସେମିତି ମୁଁ ଯଦି ଦେଖିବି ରେଜିଷ୍ଟରର ସାଇଜ୍ କ୍ୟାଚ୍ଠୁ ଟିକେ ବଡ଼ ହେଇଥାଏ ଆଣ୍ଡ କଷ୍ଟ କ୍ୟାଚ୍ଠୁ ଟିକେ ଶସ୍ତା ହେଇଥାଏ। ର୍ୟାମ୍ ମୁଁ ଯଦି ଦେଖିବି, ର୍ୟାମ୍ କ୍ୟାଚ୍ ଆଉ ରେଜିଷ୍ଟରଙ୍କଠୁ ଆହୁରି ଶସ୍ତା ହେଇଥାଏ ଆଉ ଆର ସ୍ପିଡ ବି ଆଉ ଟିକେ ସ୍ଲୋ ହେଇଥାଏ। ଆଣ୍ଡ ଯଦି ମୁଁ ଦେଖିବି ସେକେଣ୍ଡାରୀ ଷ୍ଟୋରେଜ ବା ବିగ్ ବଜାର, ଆର ପ୍ରାଇସ୍ ବହୁତ ଲେସ୍ ହେଇଥାଏ ଆଣ୍ଡ ଆର ସ୍ପିଡ ବି ଲେସ୍ ହେଇଥାଏ। ସୋ that ଏବେ ବହୁତ ସାରା MCQ ଆମେ ସଲ୍ଭ କରିଦେବା। ମୁଁ ଯଦି ପଚାରେ କି ସବୁଠୁ ଫାଷ୍ଟ ମେମୋରି କୋଉଟା, ତାହେଲେ ଆନ୍ସର କ'ଣ ହବ? Cache memory. So that ମୁଁ ଯଦି ପଚାରେ ସେକେଣ୍ଡ କୋଉଟା, ତାହେଲେ ରେଜିଷ୍ଟର। ଥାର୍ଡ କୋଉଟା? That is the RAM. And ସବୁଠୁ ସ୍ଲୋ ମେମୋରି କୋଉଟା ହବ? That is the secondary device, secondary storage device. ଏବେ ଯଦି ପ୍ରାଇସ୍ ହିସାବରେ ପଚରାଯାଏ କି ପ୍ରାଇସ୍ ସବୁଠୁ ବେଶୀ କାହାର ହବ, କ୍ୟାସ୍ର ସବୁଠୁ ପ୍ରାଇସ୍ ହାଇ। ସେକେଣ୍ଡରେ କାହାର ହବ? ରେଜିଷ୍ଟରର। ଥାର୍ଡ କାହାର ହବ? ର୍ୟାମ୍ର। ଆଣ୍ଡ ସବୁଠୁ କମ୍ ପ୍ରାଇସ୍ କାହାର ହବ? Secondary storage device. ଏବେ ଯଦି ପଚରାଯାଏ କମ୍ପ୍ୟୁଟରର ସବୁଠୁ ନିୟରେଷ୍ଟ କିଏ ହବ? Cache memory. ସେକେଣ୍ଡରେ କିଏ ରହିବ? ର୍ୟାମ୍, ରେଜିଷ୍ଟର। ଥାର୍ଡରେ କିଏ ରହିବ? ର୍ୟାମ୍। ଆଣ୍ଡ ଫୋର୍ଥରେ କିଏ ରହିବ? Secondary storage device. ସେମିତି ଯଦି ସ୍ପିଡରେ ପଚରାଯାଏ, ସବୁଠୁ ସ୍ପିଡ କିଏ? Cache memory, register, RAM and secondary storage device. ତାମାନେ ଏଇଠୁ ଆମେ ଗୋଟେ କଥା ଜାଣିଲେ କି ଯୋଉ ଷ୍ଟୋରେଜ ଡିଭାଇସର ସ୍ପିଡ ଯେତେ ବେଶୀ ହବ, ସ୍ପିଡ ଇନକ୍ରିଜ, ତ ଷ୍ଟୋରେଜ ତାର ଡିକ୍ରିଜ ହେଇଯିବ, right? Storage decrease and price increase, right? କାହାର ଯଦି ସ୍ପିଡ ବଢୁଛି, ତାହେଲେ ତାର ଷ୍ଟୋରେଜଟା କମିଯିବ ଆଣ୍ଡ ତାର ପ୍ରାଇସଟା ବି ବଢିଯିବ। କ୍ଲିୟର ସମସ୍ତେ? ସୋ that ତ ଏଇ ଜିନିଷଟା ଆମେ ପଢିଲେ କି CPU ସବୁଠୁ ପ୍ରଥମେ କ'ଣ କରିବ ନା ଟ୍ରାଏ କରିବ କି ରେଜିଷ୍ଟର୍ସ ପାଖରେ ଯୋଉ ମେମୋରି, ଯୋଉ ରେଜିଷ୍ଟର୍ସ ପାଖରେ ଆମର ଯୋଉ ଅଛି ଡାଟା, ସୋ that ତାକୁ ସବୁଠୁ ପ୍ରଥମେ ଇଏ କ୍ୟାରି କରିବ। ଆଣ୍ଡ ରାଇଟ୍, ଯଦି ରେଜିଷ୍ଟର୍ସ ପାଖରେ ନାହିଁ, ତାହେଲେ କ୍ୟାସ୍ ମେମୋରିଠୁ କ୍ୟାରି କରିବାକୁ ଟ୍ରାଏ କରିବ। ଯଦି କ୍ୟାସ୍ ପାଖରେ ନାହିଁ, ତାହେଲେ ଇଏ ପ୍ରାଇମେରୀ ମେମୋରିରୁ ଡାଟା ନେବା ପାଇଁ ଟ୍ରାଏ କରିବ। ଆଣ୍ଡ ଯଦି ପ୍ରାଇମେରୀ ମେମୋରି ନାହିଁ, ତାହେଲେ ଇଏ ସେକେଣ୍ଡାରୀ ମେମୋରିରୁ ଡାଟା ନେବା ପାଇଁ ଟ୍ରାଏ କରିବ। ଓକେ, ଏବେ ଆମେ ଦେଖିବା ଟେକ୍ନିକାଲିଟିଜ ଦେଖିବା କି ଟାଇପ୍ସ ଅଫ ମେମୋରି କ'ଣ, ର୍ୟାମ୍ କ'ଣ ଆଣ୍ଡ ସେକେଣ୍ଡାରୀ ମେମୋରି କ'ଣ। ସୋ that I Hope କି ତମମାନେ ଏପର୍ଯ୍ୟନ୍ତ ବୁଝି ଯାଇଥିବ। ଓକେ, ଏବେ ମେମୋରିର ଟାଇପ୍ସ ଆମେ ପଢିବା ପୂର୍ବରୁ ଆମେ ଦେଖିବାକୁ ପଡିବ କି ବୁଟିଂ କହିଲେ ତମମାନେ କ'ଣ ବୁଝୁଛ। ଦେଖ, କମ୍ପ୍ୟୁଟର ଷ୍ଟାର୍ଟିଂ ପ୍ରୋସେସକୁ ଆମେ କ'ଣ କହିଥାଉ ନା ବୁଟିଂ। କମ୍ପ୍ୟୁଟର ଯୋଉ ପ୍ରୋସେସରେ ଷ୍ଟାର୍ଟ ହେଇଥାଏ, ତାକୁ ଆମେ କହିଥାଉ ବୁଟିଂ। ତ କମ୍ପ୍ୟୁଟରକୁ ଯଦି ଆମେ ରିଷ୍ଟାର୍ଟ କରିବା, ତାହେଲେ ତାକୁ ଆମେ କ'ଣ କହିବା? ସିମ୍ପଲି ରିବୁଟିଂ, ରାଇଟ୍? ତାକୁ ଆମେ କହିବା ରିବୁଟିଂ। ସୋ that ବୁଟିଂ ବେସିକାଲି ଦି ପ୍ରକାର ହେଇଥାଏ। ଗୋଟେ ହେଇଥାଏ ୱାର୍ମ ବୁଟିଂ ଆଉ ଗୋଟେ ହେଇଥାଏ କୋଲ୍ଡ ବୁଟିଂ। ୱାର୍ମ ବୁଟିଂ କେତେବେଳେ ହେଇଥାଏ? ମନେକର ତମ କମ୍ପ୍ୟୁଟର ଚାଲୁଛି ଆଉ ତମେ ତାକୁ ରିଷ୍ଟାର୍ଟ କରିବା ପାଇଁ ଚାହୁଁଛ, ସୋ that ଆକୁ ଆମେ କ'ଣ କହିବା? That is known as the warm booting. ଆଉ ତମ କମ୍ପ୍ୟୁଟର ଟୋଟାଲି ସଟଡାଉନ ହେଇକିନା ଅଛି ଆଉ ତମେ ତାକୁ ମର୍ଣ୍ଣିଂରେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ସୋ that ଆକୁ ଆମେ କ'ଣ କହିବା? That is known as the cold booting. So that booting ଦି ପ୍ରକାର, ଗୋଟେ ହେଲା ୱାର୍ମ ବୁଟିଂ, ଗୋଟେ ହେଲା କୋଲ୍ଡ ବୁଟିଂ। ବୁଟିଂ ବେଳେ ବେସିକାଲି ପ୍ରୋସେସ ହେଇଥାଏ କ'ଣ? ଆମେ ଯେତେବେଳେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା, ସବୁଠୁ ପ୍ରଥମେ କମ୍ପ୍ୟୁଟର ଯୋଉ ଷ୍ଟାର୍ଟ ହେଇଥାଏ, ବେସିକାଲି ବାୟସ୍ ଉପରେ ଷ୍ଟାର୍ଟ ହେଇଥାଏ। ବାୟସ୍ କହିଲେ କ'ଣ ବୁଝୁଛେ? Basic input output system. BIOS basically କ'ଣ କରିଥାଏ କି ତମ କମ୍ପ୍ୟୁଟରରେ କ'ଣ କ'ଣ ସବୁ ଇନପୁଟ ଡିଭାଇସ୍ ଲାଗିଛି, କ'ଣ ଆଉଟପୁଟ ଡିଭାଇସ୍ ଲାଗିଛି, ତ ଏଗୁଡ଼ା ସବୁ ବାୟସ୍ ଚେକ୍ କରିଥାଏ ସବୁଠୁ ପ୍ରଥମେ କି ପେରିଫେରାଲ ଡିଭାଇସ୍ ମୋ କମ୍ପ୍ୟୁଟରରେ କ'ଣ କ'ଣ ଲାଗିଛି, ମୋର ଇଣ୍ଟରନାଲ ମେମୋରି ହେରିକା କ'ଣ ଅଛି। ତ ଏଗୁଡ଼ା ସବୁ ଚେକ୍ କରେଇ କମ୍ପ୍ୟୁଟର ସବୁଠୁ ପ୍ରଥମେ ତମମାନଙ୍କୁ ଶୋ କରେଇଥାଏ, ରାଇଟ୍? ତମମାନେ କେତେବେଳେ ଯଦି ପିସି ଷ୍ଟାର୍ଟ କରିଥିବ, ଡେସ୍କଟପ୍ ଦେଖିଥିବ, ସବୁଠୁ ପ୍ରଥମେ ସେ କିଛି ଲେଖା ଲେଖିଥାଏ। ସୋ that ସେ ଯୋଉ ଲେଖା ଗୁଡ଼ାକ ଆସିଥାଏ, ବେସିକାଲି ବାୟସରୁ ଆସିଥାଏ। ଆଣ୍ଡ ସାଙ୍ଗେ ସାଙ୍ଗେ ଦେଖିଥିବ, କମ୍ପ୍ୟୁଟର ଷ୍ଟାର୍ଟ ହେଲା ବେଳେ ତମ କିବୋର୍ଡ ହରିକାରେ ଲାଇଟ୍ ଟିକେ ଟିକେ ଜଳିବା ଷ୍ଟାର୍ଟ ହେଇଯାଇଥାଏ। ମାନେ ବାୟସ୍ ସମସ୍ତଙ୍କ ପାଖକୁ ଇଲେକ୍ଟ୍ରିକାଲ ସିଗ୍ନାଲ ଫ୍ଲୋ କରିକିନା ଟେଷ୍ଟ କରିଥାଏ କି ସବୁଯାକ ସିଷ୍ଟମ ଠିକଠାକ ଚାଲିଛି ନା ନାହିଁ, ରାଇଟ୍? ସୋ that ଏଇ ଯୋଉ ବାୟସ୍ ବେସିକାଲି ଚାଲିଥାଏ, ଏଇଟା କାହା ଉପରେ ଚାଲିଥାଏ? ବେସିକାଲି ସବୁଠୁ ପ୍ରଥମେ ବାୟସ୍ ଯୋଉ ଚାଲିଥାଏ, ଏଇଟା ରୋମ୍ ଉପରେ ଚାଲିଥାଏ। ଦେଖ, ରୋମ୍ କହିଲେ କ'ଣ ବୁଝୁଛ? ରୋମ୍ ହେଲା ରିଡ୍ ଓନ୍ଲି ମେମୋରି।
ମାନେ ଯୋଉ ଡାଟା ଗୁଡାକ ଆମେ କେବଳ ରିଡ୍ କରିପାରିବା, ତାକୁ ଏଡିଟ୍ କରିପାରିବା ନାହିଁ। ସୋ that computer ଯୋଉ ଚାଲିବ, ଆ ପରେ ଏଇଟା, ଆ ପରେ ଏଇଟା, ମୋ କମ୍ପ୍ୟୁଟରର ର୍ୟାମ୍ ଏତିକି ଜିବି, ହାର୍ଡ ଡିସ୍କ ଏତିକି ଜିବି, ପ୍ରୋସେସର ଏତିକି ଜିବି, ମାନେ ଏଗୁଡ଼ାକୁ ତ ତମେ କେହି ଏଡିଟ୍ କରିପାରିବ ନା। ସୋ ବାୟସ୍ ଯେତେବେଳେ ଚାଲିଥାଏ, ବାୟସ୍ ଏଇ ସବୁ ଡାଟା ଗୁଡାକ ଚେକ୍ କରିଥାଏ କି ହଁ, ମୋର ଯୋଉ ର୍ୟାମ୍ ଏତିକି ଜିବିର ର୍ୟାମ୍ ତ ଠିକ୍ ଠାକ୍ ଲାଗିଛି କି ନାହିଁ, ପ୍ରୋସେସର୍ସ ଲାଗିଛି କି ନାହିଁ, ଇନପୁଟ୍ ଡିଭାଇସ୍ କ'ଣ କ'ଣ ଲାଗିଛି। ସୋ that ଏ ଯୋଉ ବାୟସ୍ ବେସିକାଲି ଚାଲିଥାଏ, ବାୟସଟା କୋଉଠି ଚାଲିଥାଏ? ରୋମ୍ ଉପରେ ଚାଲିଥାଏ, ରିଡ୍ ଓନ୍ଲି ମେମୋରି। ମାନେ କାହା ପରେ କାହାକୁ ଲୋଡ୍ କରିବାର ଅଛି, ଏଗୁଡ଼ା ସବୁ ଯାକ କୋଉଠି ଲେଖା ହେଇଥାଏ ନା ରୋମ୍ରେ ଲେଖା ହେଇଥାଏ। କାରଣ ରୋମ୍ ହେଲା ରିଡ୍ ଓନ୍ଲି ମେମୋରି, ଆକୁ ଆମେ ଏଡିଟ୍ କରିପାରିବା ନାହିଁ ରୋମ୍କୁ କଦାପି, ରାଇଟ୍? ର୍ୟାମ୍ଟା କ'ଣ? ର୍ୟାମ୍ଟା ହେଲା ଭୋଲାଟାଇଲ୍ ମେମୋରି, ମାନେ ଆମେ ତାକୁ କ'ଣ କରିପାରିବା? ରିଡ୍ ବି କରିପାରିବା, ରାଇଟ୍ ବି କରିପାରିବା। ବଟ୍ ରୋମ୍ଟା it is a non volatile memory. So that ରୋମ୍ରେ ଆମର କ'ଣ ହେଇଥାଏ ନା ବାୟସ୍ ରନ୍ କରିଥାଏ। ଆଉ ବାୟସ୍ ଯେତେବେଳେ ରନ୍ କରିଥାଏ, ତ କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହେଇଯିବ, ଏବେ କ'ଣ ହବ? ଅପରେଟିଂ ସିଷ୍ଟମ ଲୋଡ୍ ହବ। ଅପରେଟିଂ ସିଷ୍ଟମ କହିଲେ କ'ଣ ବୁଝୁଛ? ଅପରେଟିଂ ସିଷ୍ଟମ ହେଲା ଗୋଟେ ପ୍ଲାଟଫର୍ମ। ଗୋଟେ ପ୍ଲାଟଫର୍ମ। ମନେକର ତମେ ଗୋଟେ କମ୍ପ୍ୟୁଟରରେ ପ୍ରିଣ୍ଟର ଲଗେଇବା ପାଇଁ ଚାହୁଁଛ। ସୋ that ଆମେମାନେ ଯୋଉ ପ୍ରିଣ୍ଟରଟାକୁ ଇନଷ୍ଟଲ କରିବା, ପ୍ରିଣ୍ଟରଟା ଚାଲିବା ପାଇଁ ହେଲେ ଗୋଟେ ଆମେ ଡ୍ରାଇଭର କ୍ୟାସେଟ୍ ବି ଲଗେଇଥାଉ, ସମସ୍ତେ ଜାଣିଥିବ କି ମନେକର ମୁଁ ଗୋଟେ ପ୍ରିଣ୍ଟର ଲଗେଇଲି, ପ୍ରିଣ୍ଟରଟାକୁ ଚାଲିବା ପାଇଁ ହେଲେ କମ୍ପ୍ୟୁଟର ଆମେ ଗୋଟେ ଡ୍ରାଇଭର ଇନଷ୍ଟଲ କରିଥାଉ। ଏ ଡ୍ରାଇଭର କହିଲେ କ'ଣ ବୁଝୁଛେ? ଡ୍ରାଇଭର ବେସିକାଲି କମ୍ପ୍ୟୁଟରକୁ ଚିହ୍ନେଇ ଦେଇଥାଏ କି ଇଏ ହେଲା ଆମର ପ୍ରିଣ୍ଟର। ସୋ that ଏଇ ଡ୍ରାଇଭରକୁ ଚାଲିବା ପାଇଁ ପ୍ଲାଟଫର୍ମ କିଏ ଦେଇଥାଏ? ତାକୁ ଅପରେଟିଂ ସିଷ୍ଟମ ଦେଇଥାଏ। ଅପରେଟିଂ ସିଷ୍ଟମ କ'ଣ? ଏଇଟା ଗୋଟେ ସିଷ୍ଟମ ସଫ୍ଟୱେୟାର। ସଫ୍ଟୱେୟାର ବେସିକାଲି ଆମେ ଦି ପ୍ରକାର ପାଇବା, ଗୋଟେ ସିଷ୍ଟମ ସଫ୍ଟୱେୟାର ପାଇବା, ଗୋଟେ ଆପ୍ଲିକେସନ ସଫ୍ଟୱେୟାର ପାଇବା, ରାଇଟ୍? ଆହୁରି ବି କାଫି ସାରା ସଫ୍ଟୱେୟାର ଅଛି, ରାଇଟ୍? ବଟ୍ ବେସିକାଲି ଆମେ ଦିଟା ଦେଖିଥାଉ, ସିଷ୍ଟମ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର। ତ ଅପରେଟିଂ ସିଷ୍ଟମ ଏଇଟା ଗୋଟେ ସିଷ୍ଟମ ସଫ୍ଟୱେୟାର ହେଇଥାଏ, ଯେମିତିକି ମାଇକ୍ରୋସଫ୍ଟ ୱିଣ୍ଡୋଜ ହେଲା, ମ୍ୟାକ୍ ଓଏସ୍ ହେଇଗଲା, ଲିନକ୍ସ, ୟୁନିକ୍ସ, ଏଗୁଡ଼ା ସବୁ ହେଲା these are the operating system. So that is ଯୋଉ ଅପରେଟିଂ ସିଷ୍ଟମ ବେସିକାଲି ଆମର ରହିଲା, ଇଏ ଯେତେବେଳେ ବାୟସ୍ ଷ୍ଟାର୍ଟ ହେଇଯାଇଥିବ ଆଣ୍ଡ କମ୍ପ୍ୟୁଟର ବୁଟିଂ ହେଇଯିବ, ସୋ that ସେ ସମୟରେ ଅପରେଟିଂ ସିଷ୍ଟମ ବେସିକାଲି ଆମର ଯାଇ କୋଉଠି ଷ୍ଟୋର ହେଇଯିବ ନା ର୍ୟାମ୍ରେ ଷ୍ଟୋର ହେଇଯିବ, ରାଇଟ୍? ର୍ୟାମ୍ରେ ଷ୍ଟୋର ହେଇଯିବ। ସେ ପ୍ରୋସେସକୁ ଆମେ କ'ଣ କହିଥାଉ? ବୁଟିଂ। ତାମାନେ କମ୍ପ୍ୟୁଟର ଚାଲିବା ପ୍ରୋସେସକୁ ଆମେ ସିମ୍ପଲି କହିଥାଉ ବୁଟିଂ। ଏବେ ଆମେ ଦେଖିବା କି ଗୋଟେ କମ୍ପ୍ୟୁଟର ମେମୋରି କହିଲେ ଆମେ କ'ଣ ବୁଝୁଛେ। What is a computer memory? Simply computer memory ହେଉଛି ଗୋଟେ ହାର୍ଡୱେର ଡିଭାଇସ୍, ଯୋଉଟା ବେସିକାଲି କ'ଣ କରିଥାଏ? ଷ୍ଟୋର କରିଥାଏ ଡାଟା କିମ୍ବା ପ୍ରୋଗ୍ରାମ। ହାର୍ଡୱେର କୋଉଥିପାଇଁ? କାରଣ ଆମେ କହିଛେ କି ଯାହାକୁ ଆମେ ଛୁଇଁ ପାରିବା, ଦେଖିପାରିବା ଆଣ୍ଡ ଫିଲ୍ କରିପାରିବା, ତାକୁ ଆମେ କହିବା hardware. So that computer memory ହେଉଛି ଏଇଟା ଗୋଟେ ହାର୍ଡୱେର, ଯିଏ କ'ଣ କରିଥାଏ? ସିମ୍ପଲି ଡାଟା ଓ ପ୍ରୋଗ୍ରାମକୁ ଷ୍ଟୋର କରି ରଖିଥାଏ। ଆଣ୍ଡ ଏଇ ଯୋଉ କମ୍ପ୍ୟୁଟର ମେମୋରିକୁ ଆମେ ପୁଣି ଦି ଭାଗରେ ଡିଭାଇଡ କରିବା, ଗୋଟେ ହେଲା ପ୍ରାଇମେରୀ ମେମୋରି ଆଉ ଗୋଟେ ହେଲା ସେକେଣ୍ଡାରୀ ମେମୋରି। ସୋ that ଆମେ ଯଦି ଦେଖିବା, ମେମୋରିକୁ ବେସିକାଲି ଆମେ ଦି ଭାଗରେ ଡିଭାଇଡ କରିବା, one is your primary memory, another is your secondary memory. And primary memory ଆମେ ଦେଖି ସାରିଛେ କି କ୍ୟାସ୍ ମେମୋରି ହେଲା, ରେଜିଷ୍ଟର୍ସ ହେଲା, ମେନ୍ ମେମୋରି ହେଲା। କ୍ୟାସ୍, ରେଜିଷ୍ଟର୍ସ, ର୍ୟାମ୍ ଏଗୁଡ଼ା ସବୁ କ'ଣ? These are the primary memory. So that primary ମେମୋରିକୁ basically ରେଜିଷ୍ଟର୍ସକୁ ଆମେ ରେଜିଷ୍ଟରରେ ବହୁତ ବେଶୀ ଡାଟା ଷ୍ଟୋର କରି ରଖିଥାଏ। ସିପିୟୁ ନିଜର ଆଡ୍ରେସ୍, କୋଉ ଜାଗାରୁ କ'ଣ ଡାଟା ରିସିଭ୍ କରିବ, ସୋ that ଆଡ୍ରେସକୁ ଷ୍ଟୋର କରି ରଖିଥାଏ ରେଜିଷ୍ଟରରେ। ସେଥିଲାଗି ରେଜିଷ୍ଟର ବହୁତ ବେଶୀ ସ୍ପିଡ ହେଇଥାଏ, ତାକି ସିପିୟୁକୁ ସେ ଆଡ୍ରେସ୍ ପ୍ରୋଭାଇଡ କରିପାରିବ। ସୋ that ରେଜିଷ୍ଟର୍ସକୁ ଆମେ ଏଠି କାଉଣ୍ଟ କରିବାନି। ଆମେ ପ୍ରାଇମେରୀ ମେମୋରି ବେସିକାଲି ଦି ଭାଗରେ ଦେଖିବା, ଗୋଟେ ହେଲା କ୍ୟାସ୍ ମେମୋରି ଆଉ ଗୋଟେ ହେଲା ମେନ୍ ମେମୋରି। ସବୁଠୁ ପ୍ରଥମେ ମେନ୍ ମେମୋରି ଦେଖିବା। ମେନ୍ ମେମୋରିକୁ ଆମେ ଦି ଭାଗରେ ଡିଭାଇଡ କରିଛେ, ରାଇଟ୍? ମେନ୍ ମେମୋରିକୁ ଆମେ ଦି ଭାଗରେ ଡିଭାଇଡ କରିଛେ, one is your RAM, another is your ROM. So that ସବୁଠୁ ପ୍ରଥମେ ଆମେ ଦେଖିବା ର୍ୟାମ୍ କହିଲେ ଆମେ କ'ଣ ବୁଝୁଛେ। So that primary memory, primary ମେମୋରିକୁ ଅନ୍ୟ ନାଁରେ ଆମେ କୋଉ ନାଁରେ ଜାଣିଥାଉ? ମେନ୍ ମେମୋରି ନାଁରେ ବି ଜାଣିଥାଉ। ସୋ that main ମେମୋରିକୁ ଆମେ ପ୍ରାଇମେରୀ ଷ୍ଟୋରେଜ ବି କହିଥାଉ, ରାଇଟ୍? ଷ୍ଟୋରେଜ ବି କୁହାଯାଇଥାଏ। ଆଣ୍ଡ ଏଇ ଯୋଉ ପ୍ରାଇମେରୀ ମେମୋରି ହେଇଥାଏ, ସିପିୟୁ ଡାଇରେକ୍ଟଲି ଆକ୍ସେସ୍ କରିପାରିଥାଏ ପ୍ରାଇମେରୀ ଷ୍ଟୋରେଜକୁ। ଆମେ ଦେଖିଥିଲେ ନା କି ସବୁଠୁ ପ୍ରଥମେ କିଏ ଥିଲା? ସିପିୟୁ। ଆଣ୍ଡ ସିପିୟୁ ପରେ କିଏ ଥିଲା? ରେଜିଷ୍ଟର୍ସ। ରେଜିଷ୍ଟର୍ସ ପରେ କିଏ ଥିଲା? Cache memory. Cache memory ପରେ କିଏ ଥିଲା? ର୍ୟାମ୍। ତାମାନେ ସିପିୟୁ ଡାଇରେକ୍ଟଲି ପ୍ରାଇମେରୀ ମେମୋରି ଗୁଡାକୁ ଆକ୍ସେସ୍ କରିପାରେ, ମାନେ ରେଜିଷ୍ଟର୍ସ, କ୍ୟାଚ୍, ର୍ୟାମ୍ ଏ ସମସ୍ତଙ୍କୁ ସିପିୟୁ ଡାଇରେକ୍ଟଲି ଆକ୍ସେସ୍ କରିଥାଏ। ସୋ that ଏଗୁଡାକୁ ଆମେ କ'ଣ କହିଥାଉ ନା ମେନ୍ ମେମୋରି ସେଇଥିପାଇଁ କୁହାଯାଇଥାଏ, ମେନ୍ ମେମୋରି ବା ପ୍ରାଇମେରୀ ମେମୋରି କୁହାଯାଇଥାଏ। ତ ଏ ଯୋଉ ମେନ୍ ମେମୋରି, ଏମାନେ ବହୁତ ବେଶୀ ସ୍ପିଡରେ ରିଡ୍ ରାଇଟ୍ କରିଥାନ୍ତି, ମାନେ ବହୁତ ବେଶୀ ସ୍ପିଡରେ ଡାଟାକୁ ରିଡ୍ ରାଇଟ୍ କରିଥାନ୍ତି। ସେଥିଲାଗି ଏମାନେ ସିପିୟୁ ପାଖରେ ଥାନ୍ତି। ଆଉ ଆମେ ଏଇଟା ପଢିଥିଲେ କି ଯାହାର ସ୍ପିଡ ଯେତେ ବେଶୀ, ତାର ଷ୍ଟୋରେଜ କାପାସିଟି ସେତେ କମ୍। ସ୍ପିଡ ବେଶୀ ତ storage capacity com, and storage capacity com and ଆଉ କ'ଣ ଅଧିକା? ପ୍ରାଇସ୍ ବି ଅଧିକା। ପ୍ରାଇସ୍ ଅଧିକା, ସ୍ପିଡ ଅଧିକା, ବଟ୍ ଷ୍ଟୋରେଜ କାପାସିଟି କମ୍। ସେଥିଲାଗି ଯୋଉ ମେନ୍ ମେମୋରି ଗୁଡ଼ାକ ହେଇଥାନ୍ତି, ଏମାନେ ବହୁତ ବେଶୀ ସ୍ପିଡର ହେଇଥାନ୍ତି, ହାଇ ସ୍ପିଡ ମେମୋରି ହେଇଥାନ୍ତି ଆଣ୍ଡ ଏମାନଙ୍କର ଯୋଉ ଷ୍ଟୋରେଜ କାପାସିଟି ହେଇଥାଏ, ଏଥିଲାଗି କମ୍ ହେଇଥାଏ। ତମେମାନେ ଦେଖିଥିବ କି ତମର ଯୋଉ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍ ହେଇଥାଏ ବା ହାର୍ଡ ଡିସ୍କ ହେଇଥାଏ, ଏଇଟା 1 ଟେରାବାଇଟ୍ କିମ୍ବା 2 ଟେରାବାଇଟ୍ ହେଇଥାଏ। ବଟ୍ ତମେ ଯେତେବେଳେ ଦେଖିବ ର୍ୟାମ୍ କେତେ ହେଇଥାଏ, ଏଇଟା ଯଦି 1024 ଜିବି ହେଉଛି ହାର୍ଡ ଡିସ୍କ, ବଟ୍ ସେଇ ଜାଗାରେ ର୍ୟାମ୍ ତମର କେତେ ହେଉଥିବ? ର୍ୟାମ୍ ମାତ୍ର 4 ଜିବି କିମ୍ବା 8 GB, right? Max to max maximum ଲୋକମାନଙ୍କର 8 ଜିବି ର୍ୟାମ୍ ଥାଏ। ଓକେ, ତମେ ଦେଖିପାରୁଥିବ ହାର୍ଡ ଡିସ୍କ 1024, 1 ଟେରାବାଇଟ୍ର ଯୋଉଠି 2000 ଟଙ୍କା ପଡ଼ିବ, ସେ ଜାଗାରେ ର୍ୟାମ୍ 8 ଜିବିର ଆମକୁ କେତେ ପଡ଼ିବ? 2500 ଟଙ୍କା ପଡ଼ିଯିବ। ସୋ that ଏଇଥିରୁ ଜାଣିପାରୁଥିବେ କି ର୍ୟାମ୍ ହରିକା ଏଗୁଡ଼ା କେତେ କଷ୍ଟଲି ହେଇଥାଏ। ସେଥିଲାଗି ଆଙ୍କର ଯୋଉ ସ୍ପେସ୍ ଥାଏ ବା ଷ୍ଟୋରେଜ କାପାସିଟି ଥାଏ, ବହୁତ କମ୍ ଥାଏ। ସବୁଠୁ ପ୍ରଥମେ ଆମେ ଦେଖିବା ର୍ୟାମ୍ ଦେଖିବା। ସୋ that RAM basically ଯୋଉ କମ୍ପ୍ୟୁଟରରେ ଥାଏ, ଇଏ ବେସିକାଲି କ'ଣ କରିଥାଏ? କରେଣ୍ଟଲି ଆମ କମ୍ପ୍ୟୁଟରରେ ଯାହା ବି ଟାସ୍କ ଚାଲୁଛି, ଆକୁ କିଏ ବେସିକାଲି ଷ୍ଟୋର କରି ରଖିଥାଏ? ର୍ୟାମ୍ ଷ୍ଟୋର କରି ରଖିଥାଏ, ରାଇଟ୍? ଲେଟ୍ ତମେ ତମ କମ୍ପ୍ୟୁଟରରେ କ'ଣ କରୁଛ ନା, ସିମ୍ପଲି ମନେକର ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ସ ବନଉଛ, ଗୋଟେ ମୁଭି ଦେଖୁଛ ଆଣ୍ଡ ଗୋଟେ ମ୍ୟୁଜିକ୍ ଶୁଣୁଛ ସାଇଡ୍ରେ। ଓକେ, ସୋ that କୌଣସି ଗୋଟେ ଆପ୍ଲିକେସନ୍ସକୁ ଡାଉନଲୋଡ୍ କରୁଛ। ସୋ that ଏଗୁଡ଼ା ସବୁ ଯାକ ବେସିକାଲି କୋଉଠି ଷ୍ଟୋର ହେଇଥାଏ? ର୍ୟାମ୍ରେ ଷ୍ଟୋର ହେଇଥାଏ। ର୍ୟାମ୍କୁ ଆମେ କ'ଣ କହିଥାଉ? Random access memory. So that RAM basically କ'ଣ କରିଥାଏ? କରେଣ୍ଟଲି ଆମ କମ୍ପ୍ୟୁଟରରେ ଯୋଉ ଟାସ୍କଟା ଚାଲୁଛି, ଏଇଟା ବେସିକାଲି କୋଉଠି ଷ୍ଟୋର ହେଇ ରହିଥାଏ? ର୍ୟାମ୍ରେ। ତମେମାନେ ସବୁ ମୋବାଇଲରେ ବି ଦେଖିଥିବ, ମୋବାଇଲ ଫୋନରେ ଆମେ ଯଦି କୌଣସି ଗୋଟେ ଟାସ୍କ କରୁଛେ ଆଣ୍ଡ ତାକୁ ମିନିମାଇଜ କରିଦେଲେ, ମିନିମାଇଜ କଲା ପରେ ଏଇଟା ସାଇଡ୍ ୱିଣ୍ଡୋଜକୁ ପଳେଇ ଆସେ ମୋବାଇଲରେ ବି। ସୋ that ମୋବାଇଲରେ ବି ଆମେ ଯେତେବେଳେ କାମ କରିଥାଉ, ଏଇଟା କ'ଣ ହେଇଥାଏ ନା ର୍ୟାମ୍ରେ ଚାଲିଥାଏ। ସୋ that ଯୋଉ ମୋବାଇଲ ଫୋନ ଗୁଡ଼ାକର ର୍ୟାମ୍ ଟିକେ କମ୍ ହେଇଥାଏ, ଏଗୁଡ଼ା କ'ଣ ହବ? ଆମର ସିମ୍ପଲି ହ୍ୟାଙ୍ଗ ହବା ଷ୍ଟାର୍ଟ ହେଇଯିବ, ରାଇଟ୍? ଆମେ ଯେତେବେଳେ କମ୍ପ୍ୟୁଟରରେ କେତେବେଳେ କୌଣସି ମୁଭି ଦେଖିଥାଉ, ସୋ that movie ଆମେ ଯେତେବେଳେ ଦେଖିଥାଉ, ମୁଭିଟା ବେସିକାଲି ଷ୍ଟୋର କୋଉଠି ହେଇଥାଏ? ସେକେଣ୍ଡାରୀ ଷ୍ଟୋରେଜରେ ଷ୍ଟୋର ହେଇଥାଏ, ମାନେ ଆମ ମେମୋରିରେ ଥାଏ, ସେକେଣ୍ଡାରୀ ଷ୍ଟୋରେଜରେ ଥାଏ। ବଟ୍ ଆମେ ଯେତେବେଳେ ମୁଭି ଦେଖିଥାଉ, ସବୁଠୁ ପ୍ରଥମେ ଏଇଟା କୋଉଠିକି ଆସିଥାଏ ନା ର୍ୟାମ୍କୁ ଆସିଥାଏ, ରାଇଟ୍? ସୋ that କୌଣସି ବି ଗୋଟେ ଡାଟା ଯୋଉଟା ଏକ୍ଜିକ୍ୟୁଟ ହବା ପାଇଁ ଯାଉଛି, ଏଇଟା ସବୁଠୁ ପ୍ରଥମେ କୋଉଠିକି ଆସିବ ନା ର୍ୟାମ୍କୁ ଆସିବ, ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସକୁ। କ'ଣ ପାଇଁ? କାରଣ ର୍ୟାମ୍ଟା ବହୁତ ବେଶୀ ଫାଷ୍ଟ ମେମୋରି ହେଇଥାଏ। ସୋ that CPU ସବୁଠୁ ପ୍ରଥମେ କୋଉଠୁ ଡାଟା ଆକ୍ସେସ୍ କରିବ? ର୍ୟାମ୍ରୁ ଡାଟା ଆକ୍ସେସ୍ କରିବ। ଦେଖ, ଯୋଉ ରେଜିଷ୍ଟର ସରିକା ଥିଲା, ରେଜିଷ୍ଟର୍ସ ଆଣ୍ଡ କ୍ୟାଚ୍, ଏଗୁଡ଼ା ବହୁତ ହାଇଲି ଯୋଉଗୁଡ଼ା ରିକ୍ୱାରମେଣ୍ଟ ହେଇଥାଏ, ଯୋଉ ଡାଟା ସ୍ମଲ୍ ଆମାଉଣ୍ଟର ଡାଟା, ଏଗୁଡ଼ା ସବୁ ରେଜିଷ୍ଟର୍ସ ଆଉ କ୍ୟାସ୍ ମେମୋରି ପାଖରେ ରହିବେ। ବଟ୍ ଯୋଉ ନର୍ମାଲ ଡାଟା ରହିଲା, ଯୋଉଗୁଡ଼ା ସିପିୟୁ ଆକ୍ସେସ୍ କରିବା ପାଇଁ ଯାଉଛି, ଏଇଟା ସେ ର୍ୟାମ୍ରୁ ଆକ୍ସେସ୍ କରିଥାଏ। ରେଜିଷ୍ଟର୍ସ ପାଖରେ କମ୍ପ୍ୟୁଟର ବେସିକାଲି ଆଡ୍ରେସ୍ ରଖିଥାଏ, ରାଇଟ୍? ଆଡ୍ରେସ୍ ଗୁଡ଼ାକ ମ୍ୟାକ୍ସିମମ୍ ରେଜିଷ୍ଟର୍ସ ପାଖରେ ରଖିଥାଏ। ସୋ that RAM କୌଣସି ବି ଗୋଟେ ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ କରିବ, ଇଏ ତାକୁ ସବୁଠୁ ପ୍ରଥମେ ସେକେଣ୍ଡାରୀ ଷ୍ଟୋରେଜରୁ ଆଣି ର୍ୟାମ୍ରେ ରନ୍ କରେଇବ। ଆଣ୍ଡ ଆମେ ଯଦି ଦେଖିବା, ସିପିୟୁ ସବୁବେଳେ କ'ଣ କରିଥାଏ ନା କୌଣସି ବି ନେସେସରି ଇନଫର୍ମେସନ୍ସ ଇଏ ର୍ୟାମ୍ରୁ ଡାଇରେକ୍ଟଲି ଆକ୍ସେସ୍ କରିଥାଏ ଆଣ୍ଡ ତାପରେ କ'ଣ କରିଥାଏ ନା ଏକ୍ଜିକ୍ୟୁଟ କରେଇଥାଏ। ଓକେ, ସୋ that ସେଥିଲାଗି ଯାହା ବି ସିପିୟୁ କୁ ଆବଶ୍ୟକତା ଅଛି, ଆମେ ଯେମିତି ଦେଖୁଥିଲେ କି ତରକାରୀ ବନେଇବା ପାଇଁ ଆମକୁ ଯାହା ଆବଶ୍ୟକତା ଥିଲା, ଆମେ ଆଣି କ'ଣ ରଖିଥିଲେ? ପାଖାପାଖି ରଖିଦେଇଥିଲେ। ତାମାନେ ସିପିୟୁ କୁ ଯାହା ବି ଆବଶ୍ୟକତା ପଡ଼ିବ, ଏଗୁଡ଼ା ଆସି କୋଉଠି ଷ୍ଟୋର ହେଇଯିବ ନା ସବୁଠୁ ପ୍ରଥମେ ର୍ୟାମ୍ରେ ଷ୍ଟୋର ହେଇଯିବ। ଆଣ୍ଡ ସିପିୟୁ ଯେକୌଣସି ଜିନିଷକୁ ବି ରନ୍ କରୁଥିବ, ସେ ସମୟରେ ପ୍ରୋଗ୍ରାମ ଗୁଡ଼ାକ କୋଉଠି ବେସିକାଲି ଇନଷ୍ଟଲ ଥିବେ? ର୍ୟାମ୍ରେ ଥିବେ। ଓକେ, ସୋ that ର୍ୟାମ୍କୁ ବେସିକାଲି ଆମେ ରାଣ୍ଡମ୍ ଆକ୍ସେସ୍ ମେମୋରି କୋଉଥିପାଇଁ ଆମେ କହିଥାଉ? ଦେଖ, ର୍ୟାମ୍ ଯୋଉ ବେସିକାଲି ହେଇଥାଏ, ଲେଟ୍ ଏଇଟା ହେଲା ଆମର CPU and this is the CPU and let this is the RAM, okay, and let this is the hard disk drive, okay? Hard disk drive ମନେକର HDD। So that CPU କ'ଣ କରିବ? RAM କୁ, CPU କୁ ଯେତେବେଳେ ଡାଟାର ଆବଶ୍ୟକତା ପଡ଼ିବ, RAM ସବୁବେଳେ କ'ଣ କରିବ ନା ସବୁ ଯାକ ଡାଟା ଗୁଡାକ ଆଣି ଡିଫରେଣ୍ଟ ଡିଫରେଣ୍ଟ ୟୁନିକ୍ ମେମୋରି ଆଡ୍ରେସରେ ତାକୁ ଷ୍ଟୋର କରିକିନା ରଖିଦବ RAM ରେ। ତ CPU କୌଣସି ଜାଗାରୁ ବି ଡାଟା ଆକ୍ସେସ୍ କରୁ ଡିଫରେଣ୍ଟ ୟୁନିକ୍ ଆଡ୍ରେସ ଥ୍ରୁରେ, ତାକୁ ସେମ୍ ସମୟ ହିଁ ପଡ଼ିଥାଏ। ଏମିତି ନୁହଁ କି ଡାଟା ଗୁଡାକ CPU RAM ଆଣି ଲାଇନରେ ଲଗେଇଦେଲା, CPU ଏଠୁ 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 ଏମିତି ଯିବା ପାଇଁ ପଡ଼ିବ ନାହିଁ।
CPU ସବୁ ଯାକ ଡାଟା ଗୁଡାକ ଆଣି ସେପାରେଟଲି ରଖିଥାଏ ତା ପାଖରେ ଆଉ ସମସ୍ତଙ୍କର ଗୋଟେ ଗୋଟେ ୟୁନିକ୍ ମେମୋରି ଆଡ୍ରେସ୍ ପ୍ରୋଭାଇଡ କରି ଦେଇଥାଏ CPU କୁ। ସୋ CPU କୁ ଯୋଉଟା ଦରକାର, ସେଇ ଆଡ୍ରେସରେ ସେ ଡାଇରେକ୍ଟଲି ଯିବ ଆଣ୍ଡ ଡାଟା ଆଣିବ। ସୋ that କ'ଣ ହେଇଥାଏ ନା CPU ବହୁତ ବେଶୀ ସ୍ପିଡରେ RAM ପାଖରୁ ଡାଟା ଆକ୍ସେସ୍ କରିପାରିଥାଏ। ସୋ that ସେଥିଲାଗି ୟାକୁ ଆମେ କ'ଣ କହିଥାଉ ନା ରାଣ୍ଡମ୍ ଆକ୍ସେସ୍ ମେମୋରି। CPU କ'ଣ କରିବ ନା ରାଣ୍ଡମଲି ଡାଟା ଗୁଡାକ ଆକ୍ସେସ୍ କରିପାରିବ। ଆଣ୍ଡ ଯଦି ଆମେ ଦେଖିବା, processors will use this address to access the data stored in the RAM. Any of the location RAM can be accessed in the same amount of time. ସମାନ ସମୟ ଦେଇ ଆମେ RAM କୁ ଆକ୍ସେସ୍ କରିପାରିବା। ସେଇଥିଲାଗି ଆମେ RAM କୁ କ'ଣ କହିଥାଉ ନା ରାଣ୍ଡମ୍ ଆକ୍ସେସ୍ ମେମୋରି କହିଥାଉ, right? RAM is a volatile memory. What is the meaning RAM is a volatile memory? ଆମେ ପଢିଥିଲେ କି ଆମେ ଯଦି ଲାଇଟ୍ ଅଫ୍ କରିଦବା, ତାହେଲେ RAM ରୁ କ'ଣ ହବ ନା ଡାଟା ଗୁଡାକ ଇରେଜ ହେଇଯିବ। ମନେକର ତମେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ସରେ କାମ କରୁଛ, ପିପିଟିରେ। ସୋ that ଏବେ ସଡନ କ'ଣ ହେଲା ନା ଲାଇଟ୍ କଟିଗଲା, ତାମାନେ ସବୁ ଯାକ ଡାଟା କ'ଣ ହବ ନା ତମର ଇରେଜ ହେଇଯିବ। ସୋ that ତାକୁ ଆମେ କ'ଣ କହିଥାଉ ନା ଭୋଲାଟାଇଲ ମେମୋରି କହିଥାଉ। ଏ ଯୋଉ RAM ରହିଲା, ଏଇଟା କ'ଣ ନା ଏଇଟା ଗୋଟେ ଭୋଲାଟାଇଲ ମେମୋରି। ବଟ୍ ଯୋଉ ROM is a main memory, but ROM ଏଇଟା କ'ଣ ନୁହଁ ନା ଏଇଟା ଗୋଟେ ଭୋଲାଟାଇଲ ମେମୋରି ନୁହଁ। ଚାହେ ତମର ଲାଇଟ୍ ବି କଟିଯାଉ, ବଟ୍ ରୋମ୍ରୁ ଡାଟା କେବେ ବି ହଟିଯିବ ନାହିଁ। ସୋ that RAM ହେଲା ଗୋଟେ ଭୋଲାଟାଇଲ ମେମୋରି। ଲାଇଟ୍ କଟିଗଲା ପରେ କ'ଣ ହବ ନା ଆମର ସିମ୍ପଲି RAM ରୁ ଡାଟା ଗୁଡାକ ଇରେଜ ହେଇଯିବ। ଆଚ୍ଛା ପିଲାମାନେ, ମତେ କହିପାରିବ, କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର ଦବ କି ବେସିକାଲି କମ୍ପ୍ୟୁଟରରେ ଆମେ କୋଉ ଡିଭାଇସଟା ୟୁଜ୍ କରିଥାଉ କି ପ୍ରୋଭାଇଡ କରିବା ପାଇଁ କି ଲାଇଟ୍ କଟିଗଲେ ଆମକୁ କଣ୍ଟିନ୍ୟୁଅସଲି ସପ୍ଲାଏ ମିଳିବ? ତାକୁ ଆମେ କହିଥାଉ UPS। ସୋ that ମତେ କମେଣ୍ଟ ବକ୍ସରେ ଆନ୍ସର ଲେଖିକି ଦିଅ କି UPS ର ଫୁଲ ଫର୍ମ କ'ଣ। ଆଉ ଏଇ ଯୋଉ ଡାଟା ଗୁଡାକ ପରମାନେଣ୍ଟଲି ଆମେ ଯଦି କୌଣସି ଗୋଟେ ସେଭ୍ କରିବା ପାଇଁ ଚାହୁଁଛେ, ସୋ that simply ଆମେ କ'ଣ କରିବାକୁ ପଡିବ ନା କମ୍ପ୍ୟୁଟରକୁ ସୁଇଚ୍ ଅଫ୍ କରିବା ପାଇଁ ହେଲେ ଯାହା ବି ଆମେ କୌଣସି ଟାସ୍କ କରୁଛେ, ତାକୁ ଆମକୁ ସେଭ୍ କରିବାକୁ ପଡିବ। ଆଉ ଆମେ ଯଦି ବିନା ସେଭ୍ରେ ଆମ କମ୍ପ୍ୟୁଟରକୁ ସୁଇଚ୍ ଅଫ୍ କରିଦେଲେ ବା ସଟଡାଉନ କରିଦେଲେ, ତାହେଲେ ଆମର ସେ ଡାଟାଟା କ'ଣ ହେଇଯିବ ନା ଇରେଜ ହେଇଯିବ permanently. So that permanently save କରିବା ପାଇଁ ହେଲେ କମ୍ପ୍ୟୁଟରକୁ ସୁଇଚ୍ ଅଫ୍ କରିବା ପୂର୍ବରୁ ଆମକୁ ସେଭ୍ କରିବାକୁ ପଡିବ। କୌଣସି ଗୋଟେ ଡାଟା ଆମେ କ'ଣ ଦେଖିଥିଲେ, ଯେତେବେଳେ ରନିଂ ହଉଥିବ, ସେ ଡାଟାଟା ଆମର କୋଉଠି ଚାଲିଥିବ? ର୍ୟାମ୍ରେ ଚାଲିଥିବ, ରାଇଟ୍? ସୋ that ତାକୁ ଆମେ ଯଦି ସେଭ୍ ମାରିବା, ତାହେଲେ ଏଇଟା ର୍ୟାମ୍ରୁ ଯାଇ ପହଞ୍ଚିଯିବ କୋଉଠି ନା ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସରେ ପହଞ୍ଚିଯିବ, ଯାହାଫଳରେ ସେ ଡାଟାଟା ଆମର ପରମାନେଣ୍ଟଲି ଷ୍ଟୋର ହେଇଗଲା। ସୋ that ବହୁତ ଥର ତମମାନେ ନିଜେ ବି ଫିଲ୍ କରିଥିବ, ତମମାନେ ଯେତେବେଳେ କମ୍ପ୍ୟୁଟରକୁ ସୁଇଚ୍ ଅଫ୍ କରୁଛ, ସୋ that ତମ ଡାଟା ଇରେଜ ହେଇଯାଉଛି। କ'ଣ ପାଇଁ ଏଇଟା ହଉଛି? କାରଣ ରାମ୍ ହେଲା ଭୋଲାଟାଇଲ ନେଚର। ର୍ୟାମ୍କୁ ବେସିକାଲି ଆମେ ଦି ଭାଗରେ ଡିଭାଇଡ କରିଥାଉ। One is your S RAM, another is your D RAM. D RAM କହିଲେ ଆମେ କ'ଣ ବୁଝୁଛେ? Dynamic RAM. Dynamic ମାନେ ବୁଝିପାରୁଛ? ଡାଇନାମିକ ଯେମିତି କୁହାଯାଏ କି ଡାଇନାମିକ ଆଙ୍ଗେଲରେ ସେ ପିଲାମାନେ କାମ କରୁଛନ୍ତି। ଡାଇନାମିକ ମାନେ ବହୁତ ତମେ ତାକୁ ରିଡ୍ ବି କରିପାରିବ, ରାଇଟ୍ ବି କରିପାରିବ। ସୋ that D RAM ଆମେ ବେସିକାଲି କହିଲେ ୟାକୁ ଆମେ କହିବା dynamic random access memory, right? ଏ ଯୋଉ ଡି ର୍ୟାମ୍ ହେଇଥାଏ, ବେସିକାଲି ଏଗୁଡ଼ା କ୍ୟାପାସିଟରର ବନିଥାଏ। ଯୋଉ ଡି ର୍ୟାମ୍ ହେଇଥାଏ, ଏଗୁଡ଼ା ବେସିକାଲି କ୍ୟାପାସିଟର ବନିଥାଏ। ସୋ that capacitor ବନିଛି ମାନେ କ୍ୟାପାସିଟର କାମ କ'ଣ? କ୍ୟାପାସିଟର ଆମେ ଜାଣିଛେ ଚାର୍ଜ ଆଣ୍ଡ ଡିସଚାର୍ଜ କରିଥାଏ। କ୍ୟାପାସିଟର ବେସିକାଲି କାମ କ'ଣ? ଚାର୍ଜ ହବା ଆଉ ଡିସଚାର୍ଜ ହବା। ସୋ that capacitor ଚାର୍ଜକୁ ଆମେ କ'ଣ କହିଥାଉ ନା କ୍ୟାପାସିଟର ଯେତେବେଳେ ଚାର୍ଜ ହେଇଥାଏ, ତାକୁ ଆମେ ଜିରୋ ଭ୍ୟାଲୁରେ ରିପ୍ରେଜେଣ୍ଟ କରିଥାଉ, ଆଉ କ୍ୟାପାସିଟର ଯେତେବେଳେ ଡିସଚାର୍ଜ ହେଇଥାଏ, ତାକୁ ଆମେ ୱାନ୍ରେ ରିପ୍ରେଜେଣ୍ଟ କରିଥାଉ, ରାଇଟ୍? ବେସିକାଲି ଡି ର୍ୟାମ୍ ଯୋଉ ହେଇଥାଏ, ଏଇଟା କ୍ୟାପାସିଟରର ମେଡ୍ ହେଇଥାଏ। ଆଉ ଏ କ୍ୟାପାସିଟର ଯେତେବେଳେ ଚାର୍ଜ କରିଥାଏ, ତାକୁ ଆମେ ଜିରୋ କହିଥାଉ। ମାନେ କ୍ୟାପାସିଟର ଯେତେବେଳେ ଫୁଲ୍ ଚାର୍ଜ ହେଇଯିବ, ତାକୁ ଆମେ ଜିରୋ କହିବା, ଆଉ କ୍ୟାପାସିଟର ଯେତେବେଳେ ଡିସଚାର୍ଜ ହେଇଯିବ, ତାକୁ ଆମେ କହିବା ୱାନ୍। ତ ଏ କ୍ୟାପାସିଟର ଯେହେତୁ କଣ୍ଟିନ୍ୟୁଅସଲି ଡିସଚାର୍ଜ ହେଇଥାଏ, ସେଥିଲାଗି ଆମକୁ ଡି ର୍ୟାମ୍କୁ ସବୁବେଳେ ରିଫ୍ରେଶ କରିବାକୁ ପଡ଼ିଥାଏ। ତମମାନେ ବହୁତ ଥର ଦେଖିଥିବ କି ତମେ ଯଦି ମୋବାଇଲରେ କାମ କରୁଥିବ, ମନେକର ଦି ତିନିଟା ଟ୍ୟାବ୍ ଆମେ ମୋବାଇଲରେ ଖୋଲି ଦେଇଛେ, ସୋ that ଆମେ ସବୁ ଯାକକୁ ମିନିମାଇଜ କରିଦେଲେ। ମିନିମାଇଜ କଲା ପରେ ଦେଖିବ ଏଗୁଡ଼ା ବେସିକାଲି ଡେଡ୍ ହେଇଯାଇଥାଏ। ଯୋଉ ପେଜ ଗୁଡ଼ାକୁ ତମେ ମିନିମାଇଜ କରିଥାଅ ନା, ଏଗୁଡ଼ା ଡେଡ୍ ହେଇଯାଇଥାଏ। ପୁଣି ତା ଉପରେ ଯେତେବେଳେ କ୍ଲିକ୍ କରିବ, ସେ ପୁଣି ଆକ୍ଟିଭ ହବ। ତାମାନେ ସେତେବେଳେ ସିଏ ଡିସଚାର୍ଜ ହେଇଥାଏ କାପାସିଟର, ଆଣ୍ଡ ତମେ ଯେତେବେଳେ ପୁଣି ତାକୁ କ୍ଲିକ୍ କରିବ, ତ ଏଇଟା ରିଫ୍ରେଶ ହେଇଯାଏ। ସୋ that D ର୍ୟାମ୍କୁ ଆମକୁ ରିଫ୍ରେଶ କରିବାର ଆବଶ୍ୟକତା ଥାଏ, ରାଇଟ୍? ଡି ର୍ୟାମ୍କୁ ଆମକୁ ରିଫ୍ରେଶ କରିବାର ଆବଶ୍ୟକତା ଥାଏ। ସୋ that ଏଇ ଯୋଉ ଡି ର୍ୟାମ୍କୁ ବେସିକାଲି ଆମେ କୋଉଥିପାଇଁ ୟୁଜ୍ କରିଥାଉ? ଆକୁ ଆମେ କମ୍ପ୍ୟୁଟରର ମେନ୍ ମେମୋରି ବନେଇବା ପାଇଁ ୟୁଜ୍ କରିଥାଉ, କାରଣ ଏଗୁଡ଼ା ବେସିକାଲି ଟିକେ ଶସ୍ତା ହେଇଥାଏ। ଯେହେତୁ କ୍ୟାପାସିଟର ଏଗୁଡ଼ା ଦେହରେ ଲାଗିଥାଏ ଡି ର୍ୟାମ୍ରେ। ସେଥିଲାଗି କମ୍ପ୍ୟୁଟର ଯେଉଁ ମେନ୍ ମେମୋରିକୁ ତିଆରି କରିବା ପାଇଁ ବା ର୍ୟାମ୍, ରୋମ୍ ୟାକୁ ସବୁ ତିଆରି କରିବା ପାଇଁ ଆମେ ବେସିକାଲି କ'ଣ କରିଥାଉ ନା ଡି ର୍ୟାମ୍ର ୟୁଜ୍ କରିଥାଉ। ସୋ that ଯେତେବେଳେ କ୍ୟାପାସିଟର ଲିକ୍ ହେଇଥାଏ, ତ ତାକୁ ଆମକୁ ରିଫ୍ରେଶ କରିବାକୁ ପଡ଼ିଥାଏ। ସୋ that ତାକୁ କୁହାଯାଏ refresh to restore. So that ମନେ ରଖିବେ କି ଆମର ଯେଉଁ ଡି ର୍ୟାମ୍ ହେଇଥାଏ, ଏଇଟା ବେସିକାଲି ଆମର କ'ଣ ହେଇଥାଏ ନା ରିଫ୍ରେଶ ଆମକୁ କରିବାକୁ ପଡ଼ିଥାଏ। ଆଉ ଯେଉଁ ଡି ର୍ୟାମ୍, ଏଇଟା କ୍ୟାପାସିଟର ତିଆରି ହେଇଥାଏ। ଆଉ ଯେଉଁ ଡି ର୍ୟାମ୍ ବେସିକାଲି ଆମେ କୋଉଠି ୟୁଜ୍ କରିଥାଉ? ଆମ ମୋବାଇଲ ଫୋନ୍ ହେଲା, ପିସି ହେଲା, ଲ୍ୟାପଟପ୍ସ ହେଲା, ଆର ଯେଉଁ ସବୁ ମେନ୍ ମେମୋରି ବନିଥାଏ, ଏଗୁଡ଼ା ସବୁ ଡି ର୍ୟାମ୍ରେ ବନିଥାଏ, କାରଣ ଡି ର୍ୟାମ୍ ଟିକେ ଶସ୍ତା ପଡ଼ିଥାଏ। ଆଉ ଗୋଟେ ମେମୋରି ଆମେ ଦେଖିଥାଉ, ତାକୁ ଆମେ କହିଥାଉ ଏସ୍ ର୍ୟାମ୍। ଏସ୍ ର୍ୟାମ୍ କହିଲେ ଆମେ କ'ଣ ବୁଝୁଛେ? That is the static RAM, right? Static random access memory. ତ ଯେଉଁ ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ଇଏ ବେସିକାଲି ଗୋଟେ ଟ୍ରାଞ୍ଜିଷ୍ଟର୍ସରେ ତିଆରି ହେଇଥାଏ ବା ତାକୁ ଆମେ କ'ଣ କହିଥାଉ? ଫ୍ଲିପ୍ ଫ୍ଲପ୍ସ। ଫ୍ଲିପ୍ ଫ୍ଲପ୍ସ ବା ଟ୍ରାଞ୍ଜିଷ୍ଟର୍ସରେ ତିଆରି ହେଇଥାଏ। ଏ ଯେଉଁ ଷ୍ଟାଟିକ୍ ର୍ୟାମ୍ ହେଇଥାଏ, ବେସିକାଲି ଇଏ ଦିଟା କାମ କରିଥାଏ ଆଉ ବହୁତ ବେଶୀ ସ୍ପିଡରେ କରିଥାଏ, ବହୁତ ବେଶୀ ସ୍ପିଡରେ କରିଥାଏ ରିଡ୍ ଆଉ ରାଇଟ୍। ଏସ୍ ର୍ୟାମ୍କୁ ବି ଆମେ ସେମ୍ କାମ କରେଇପାରିବା, ରିଡ୍ ବି କରିପାରିବା ଆଣ୍ଡ ରାଇଟ୍ ବି କରିପାରିବା। ଦେଖ, ରିଡ୍ ଆଉ ରାଇଟ୍ କହିଲେ ଆମେ କ'ଣ ବୁଝୁଛେ? କୌଣସି ଗୋଟେ ଇନପୁଟକୁ ପଢିବାକୁ, ମନେକର ତମେ କମ୍ପ୍ୟୁଟର ଗୋଟେ ଇନପୁଟ ଦେଲ, ସେ ତାକୁ ଆକ୍ସେସ୍ କରୁଛି, ତାମାନେ this is the read. ଆଉ ରାଇଟ୍ କ'ଣ? ତମେ ଯୋଉ ଇନପୁଟ ଦେଇଛ ତାକୁ ମନେକର ଏଡିଟ୍ ବି ଆମେ କରିପାରିବା, ତାକୁ ଆମେ କହିବା ରାଇଟ୍। ତାମାନେ ରିଡ୍ ଆଉ ରାଇଟ୍ ଏ ଦିଟା କାମ ଏସ୍ ର୍ୟାମ୍ ବି କରିପାରିବେ, ଡି ର୍ୟାମ୍ ବି କରିପାରିବେ। ବଟ୍ ଯୋଉ ଏସ୍ ର୍ୟାମ୍ଟା ହେଇଥାଏ, ଏଇଟା ଟିକେ ଫାଷ୍ଟ ହେଇଥାଏ, ବେଶୀ ଫାଷ୍ଟ ହେଇଥାଏ। ତ ଏଇଟା ଯେହେତୁ ବେଶୀ ଫାଷ୍ଟ ହବ, ତ ଡେଫିନେଟଲି ଆମେ ଜାଣିଛେ କି ଯୋଉ ମେମୋରିର ସ୍ପିଡ ବଢିବ, ତାର କ'ଣ ହବ? ପ୍ରାଇସ୍ ବି ବଢିଯିବ। ସେଥିଲାଗି ଏହାର ପ୍ରାଇସ୍ ବି ହାଇ ହେଇଥାଏ। ସେଥିଲାଗି ଏସ୍ ର୍ୟାମ୍କୁ ଆମେ କୋଉଠି ଲଗେଇଥାଉ? ରେଜିଷ୍ଟର୍ସ ଆଉ କ୍ୟାଚ୍ ମେମୋରିରେ ବି ଆମେମାନେ ଲଗେଇଥାଉ। ସୋ that static RAM ମନେ ରଖିବ, ଏଇଟା ବେସିକାଲି ଫ୍ଲିପ୍ ଫ୍ଲପ୍ସରେ ତିଆରି ହେଇଥାଏ ବା ଟ୍ରାଞ୍ଜିଷ୍ଟର୍ସରେ ତିଆରି ହେଇଥାଏ। ଏଗୁଡ଼ା ବହୁତ ବେଶୀ ଫାଷ୍ଟ ହେଇଥାଏ। ଏଗୁଡ଼ାକୁ ଆମେ ବେସିକାଲି ରେଜିଷ୍ଟର୍ସ ଆଉ କ୍ୟାଚ୍ ମେମୋରି ପାଇଁ ୟୁଜ୍ କରିଥାଉ। ବୋଥ୍ ଏସ୍ ର୍ୟାମ୍ ହଉ କିମ୍ବା ଡି ର୍ୟାମ୍ ହଉ, ଏ ଦିଟା ଯାକ ଭୋଲାଟାଇଲ୍ ମେମୋରି। ବଟ୍ ଏସ୍ ର୍ୟାମ୍କୁ ଆମେ କ'ଣ କରିଥାଉ ନା ପାୱାର ସପ୍ଲାଏ କରିଥାଉ, ତାକି କଣ୍ଟିନ୍ୟୁଅସଲି ଇଏ ଡାଟାଟାକୁ ଷ୍ଟୋର କରି ରଖିପାରିବ। ତମମାନେ ସବୁ ଜାଣିଥିବ କି କମ୍ପ୍ୟୁଟରରେ ଯୋଉ time and dates basically show ହେଇଥାଏ, ଟାଇମ୍ ଆଉ ଡେଟ୍ସ, ଏଗୁଡ଼ା ବି ବେସିକାଲି ଆମର ର୍ୟାମ୍ ହିଁ ଡିଲ୍ କରିଥାଏ। ବଟ୍ କମ୍ପ୍ୟୁଟର ସଟଡାଉନ୍ କଲା ପରେ ଟାଇମ୍ ଆଉ ଡେଟ୍ ତ ଇରେଜ୍ ହେଇଯାଏ ନା? କୋଉଥିପାଇଁ? କାରଣ ଆମ କମ୍ପ୍ୟୁଟରରେ ଟାଇମ୍ ଆଣ୍ଡ ଡେଟ୍ସକୁ ବେସିକାଲି ଯିଏ ଡିଲ୍ କରିଥାଏ, ଆକୁ ଆମେ କହିଥାଉ ଏସ୍ ର୍ୟାମ୍, ଷ୍ଟାଟିକ୍ ର୍ୟାମ୍। ତ ଏ ଷ୍ଟାଟିକ୍ ର୍ୟାମ୍ ବେସିକାଲି କ'ଣ କରିଥାଏ? ଷ୍ଟାଟିକ୍ ର୍ୟାମ୍କୁ ଆମେ ଗୋଟେ ସପ୍ଲାଏ ଦେଇଥାଉ, ତାକୁ ଆମେ କହିଥାଉ CMOS battery. CMOS battery, CMOS battery ଥ୍ରୋରେ କଣ୍ଟିନ୍ୟୁଅସଲି ଆମେ ଷ୍ଟାଟିକ୍ ର୍ୟାମ୍କୁ ସପ୍ଲାଏ ଦେଇଥାଉ। ଆଉ ଆମେ ଜାଣିଛେ ଷ୍ଟାଟିକ୍ ର୍ୟାମ୍ ଏଇଟା ହାଇ ସ୍ପିଡ ମେମୋରି ହେଇଥାଏ, ବଟ୍ ଯୋଉ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ପାୱାର ସପ୍ଲାଏ ଦବା ଷ୍ଟାଟିକ୍ ର୍ୟାମ୍କୁ, ଇଏ ତା ଡାଟାକୁ କ'ଣ କରିବ ନା ଇରେଜ୍ କରିବ ନାହିଁ। ସେଥିଲାଗି ଆମର ଯୋଉ ଟାଇମ୍ ଆଣ୍ଡ ଡେଟ୍ ସରିକା ଚାଲିଥାଏ, ଏଇଟା ଷ୍ଟାଟିକ୍ ର୍ୟାମ୍ରେ ଚାଲିଥାଏ। ଆଉ ଗୋଟେ ସିମସ୍ ବ୍ୟାଟେରୀ ଥାଏ, ସିମସ୍ ବ୍ୟାଟେରୀ ଥ୍ରୋରେ ଆମେ କଣ୍ଟିନ୍ୟୁଅସଲି ସପ୍ଲାଏ ପ୍ରୋଭାଇଡ କରିଥାଉ ଏସ୍ ର୍ୟାମ୍କୁ, ତାକି କଣ୍ଟିନ୍ୟୁଅସଲି ଆମର ଟାଇମ୍ ଆଣ୍ଡ ଡେଟ୍ଟା ମ୍ୟାନେଜ ହେଇକିନା ରହିବ। ଓକେ, ସୋ that ମନେ ରଖିବେ, ବେସିକାଲି ଟାଇମ୍ ଆଣ୍ଡ ଡେଟ୍ ସରିକା ଆମର ସିମସ୍ରେ ଚାଲିଥାଏ। ସେଥିଲାଗି ଆମେ ଆକୁ କହିଥାଉ ଷ୍ଟାଟିକ୍। ଷ୍ଟାଟିକ୍ ମାନେ କଣ୍ଟିନ୍ୟୁଅସଲି ୟାକୁ ଆମେ ସପ୍ଲାଏ ଦେଇକିନା ରଖୁଛେ। ଯଦି ଆମକୁ କମ୍ପ୍ୟୁଟର ଟାଇମ୍ ଆଣ୍ଡ ଡେଟ୍ ସରିକା ଚେଞ୍ଜ କରିବାର ଅଛି, ମାନେ ପୁଣି ଷ୍ଟାର୍ଟିଂକୁ ନେଇ ଆସିବାର ଅଛି, ସୋ that ଆମେ ସିମ୍ପଲି କ'ଣ କରିବା ନା ସିମସ୍ ବ୍ୟାଟେରୀକୁ କାଢ଼ିଦେବା। ବେଳେବେଳେ କ'ଣ ହେଇଥାଏ ନା ବହୁତ ସାରା କମ୍ପ୍ୟୁଟର ଟାଇମ୍ ଗୁଡ଼ାକ ବିଲକୁଲ ଗଡ଼ବଡ଼ ହେଇଯାଇଥାଏ, ଆଉ ଟାଇମ୍ ଗଡ଼ବଡ଼ ହେଲେ ତମର ଇଣ୍ଟରନେଟ୍ ବି ଚାଲିବନି। ସୋ that time ଗଡ଼ବଡ଼ ହେବାର ରିଜନ୍ସ କ'ଣ ହେଇଥାଏ କି ସିମସ୍ ବ୍ୟାଟେରୀ ଆମର ଡାଉନ୍ ହେଇଯାଇଛି। ସୋ that ଆମର ଟାଇମ୍ କ'ଣ ହେଉଛି ନା କମ୍ପ୍ୟୁଟର ସଟଡାଉନ୍ କଲା ପରେ ପୁଣି ଟାଇମ୍ ଚେଞ୍ଜ ହେଇଯାଉଛି। ତାମାନେ ଆମର ସିମସ୍ ବ୍ୟାଟେରୀ ଖରାପ ଅଛି, କାରଣ ସିମସ୍ ବ୍ୟାଟେରୀ କ'ଣ କରିବ? ଇ ଷ୍ଟାଟିକ୍ ର୍ୟାମ୍କୁ କଣ୍ଟିନ୍ୟୁଅସଲି ସପ୍ଲାଏ ପ୍ରୋଭାଇଡ କରିଥାଏ। ଏବେ ଆମେ ଗୋଟେ ଡିଫରେନ୍ସ ଦେଖିବା କି ଏସ୍ ର୍ୟାମ୍ ଆଉ ଡି ର୍ୟାମ୍ ଭିତରେ କ'ଣ ରହିଲା difference. So that D RAM ତ ଆମେ କହିଲେ ଡାଇନାମିକ୍ ର୍ୟାମ୍, ଏସ୍ ର୍ୟାମ୍କୁ ଆମେ କହିଲେ ଷ୍ଟାଟିକ୍ ର୍ୟାମ୍, ରାଇଟ୍? ଏ ଦିଟା ଯାକ କ'ଣ ହେଲେ? ଏ ଦିଟା ଯାକ ବେସିକାଲି ର୍ୟାମ୍ର ପାର୍ଟ ଆଣ୍ଡ ଏ ଦି ଜଣ କ'ଣ ହେଲେ ନା volatile in nature. So that ଯୋଉ ଡି ର୍ୟାମ୍ ହେଇଥାଏ, ଇଏ ବେସିକାଲି କୋଉଥିରେ ହେଇଥାଏ? କ୍ୟାପାସିଟରର ବନା ହୁଆ ହେଇଥାଏ। ଆଉ ଯୋଉ ଷ୍ଟାଟିକ୍ ର୍ୟାମ୍ ହେଇଥାଏ, ଇଏ ବେସିକାଲି କୋଉଟାରେ ହେଇଥାଏ? ଫ୍ଲିପ୍ ଫ୍ଲପ୍ସ ବା ରେଜିଷ୍ଟରରେ ତିଆରି ହେଇଥାଏ। ଯୋଉ ଏସ୍ ର୍ୟାମ୍ ହେଇଥାଏ, ଏଇଟା ଭୋଲାଟାଇଲ୍ ମେମୋରି ହେଇଥାଏ ଆଣ୍ଡ ଯେତେବେଳେ ପାୱାରକୁ ଆମେ ରିମୁଭ୍ କରିଦେବା, ମାନେ ଏସ୍ ର୍ୟାମ୍ରୁ ବି ଆମେ ଯେତେବେଳେ ପାୱାର ରିମୁଭ୍ କରିବା, ଇଏ ବି ଏହାର ଡାଟା ଲସ୍ କରିଦେବ ଷ୍ଟାଟିକ୍ ର୍ୟାମ୍। ଆମେ ଯଦି ଦେଖିବା ଷ୍ଟାଟିକ୍ ର୍ୟାମ୍ ଆଉ ଡାଇନାମିକ୍ ର୍ୟାମ୍, ବେସିକାଲି ଏମାନେ ନିଜର ଡାଟାଟାକୁ ପରମାନେଣ୍ଟଲି ଷ୍ଟୋର କରି ରଖିବେ ଯେତେବେଳେ ପାୱାରର ପ୍ରେଜେନ୍ସ ରହିବ, ମାନେ ଷ୍ଟାଟିକ୍ ର୍ୟାମ୍ଟାକୁ ଆମେ କ'ଣ କରିବା ନା, ଯୋଉ ପର୍ଯ୍ୟନ୍ତ ଆମେ ପାୱାର ସପ୍ଲାଏ ଦେଇକିନା ରଖିଛେ ଷ୍ଟାଟିକ୍ ର୍ୟାମ୍କୁ, ସେ ପର୍ଯ୍ୟନ୍ତ ଷ୍ଟାଟିକ୍ ର୍ୟାମ୍ ଆମର ଡାଟାକୁ ଷ୍ଟୋର କରି ରଖିବ। ବଟ୍ ଡାଇନାମିକ୍ ର୍ୟାମ୍ ଥ୍ରୋରେ କ'ଣ ହଉଥିଲା ନା କି ଆମେ ଦେଖୁଥିଲେ କି କ୍ୟାପାସିଟର ଡିସଚାର୍ଜ ହଉଥିଲା। ସୋ that ଧୀରେ ଧୀରେ ଇଏ କ'ଣ କରିବ ନା ଡାଟାକୁ ଲିକେଜ କରି କରି ଚାଲିଥିବ ଡାଇନାମିକ୍ ର୍ୟାମ୍। ସେଇଥିଲାଗି ଟାଇମ୍ ଆଉ ଡେଟ୍ ସରିକା ଆମେ ଷ୍ଟାଟିକ୍ ର୍ୟାମ୍ରେ ରଖିଥାଉ, ରାଇଟ୍? ବଟ୍ ଡାଇନାମିକ୍ ର୍ୟାମ୍ରେ ଯେହେତୁ କ୍ୟାପାସିଟର ଲାଗୁଛି, ଧୀରେ ଧୀରେ ଚାର୍ଜ ଇଏ ଡିସଚାର୍ଜ କରୁଥିବ କ୍ୟାପାସିଟର, ସେଥିଲାଗି ଆର କ'ଣ ହେଇଥାଏ ନା ଆମକୁ ଡାଟା ଲିକେଜ ହେଇଥାଏ। ଆଣ୍ଡ ଡାଇନାମିକ୍ ର୍ୟାମ୍କୁ କଣ୍ଟିନ୍ୟୁଅସଲି ରିଫ୍ରେଶର ଆବଶ୍ୟକତା ଥାଏ, ବଟ୍ ଷ୍ଟାଟିକ୍ ର୍ୟାମ୍କୁ ଆବଶ୍ୟକତା ନଥାଏ ରିଫ୍ରେଶ କରିବାର। ଆମେ ଯଦି ଦେଖିବା କି ଷ୍ଟାଟିକ୍ ର୍ୟାମ୍ଟା ଏଇଟା ଫାଷ୍ଟର ହେଇଥାଏ, ବହୁତ ବେଶୀ ଫାଷ୍ଟର ହେଇଥାଏ ଆମେ ଯଦି ଡାଇନାମିକ୍ ର୍ୟାମ୍ ସାଙ୍ଗରେ କମ୍ପେୟାର କରିବା। କାରଣ ଆଉ ଷ୍ଟାଟିକ୍ ର୍ୟାମ୍ଟା ବି ବହୁତ ବେଶୀ ଦାମୀ ହେଇଥାଏ, କାରଣ ଏଗୁଡ଼ା ସିଲିକନରେ ତିଆରି ହେଇଥାଏ। ଆମେ ଦେଖୁଥିଲେ ନା କି ଏଗୁଡ଼ା ଟ୍ରାଞ୍ଜିଷ୍ଟର୍ସ ବା ଫ୍ଲିପ୍ ଫ୍ଲପ୍ସରେ ତିଆରି ହେଇଥାଏ। ସେଥିଲାଗି ଏଗୁଡ଼ା ସିଲିକନରେ ଯେହେତୁ ତିଆରି ହେଇଥାଏ, ଏଗୁଡ଼ା ବହୁତ ବେଶୀ ଦାମୀ ହେଇଥାଏ। ବଟ୍ ସେଇ କମ୍ପେୟାର ଆମେ ଯଦି ଡି ର୍ୟାମ୍ ଦେଖିବା, ଡି ର୍ୟାମ୍ ଟିକେ ଶସ୍ତା ହେଇଥାଏ। ଆଉ ଯେଉଁ ଷ୍ଟାଟିକ୍ ର୍ୟାମ୍ ହେଇଥାଏ, ଏଗୁଡ଼ା ବେସିକାଲି ଆମେ କ୍ୟାଚ୍ ଆଉ ଇଣ୍ଟରନାଲ ମେମୋରି ପାଇଁ ଆମେ ୟୁଜ୍ କରିଥାଉ, କ୍ୟାଚ୍ ଆଉ ରେଜିଷ୍ଟର୍ସ ପାଇଁ ଆମେ ୟୁଜ୍ କରିଥାଉ। ବଟ୍ ଯେଉଁ ଡି ର୍ୟାମ୍ ହେଇଥାଏ, ଆକୁ ଆମେ ମେନ୍ ମେମୋରି ପାଇଁ ୟୁଜ୍ କରିଥାଉ। ଷ୍ଟାଟିକ୍ ର୍ୟାମ୍ ଆକୁ ଆମେ ଦେଖିଲେ କି ଆକୁ ରିଫ୍ରେଶର ଆବଶ୍ୟକତା ନଥାଏ, କଣ୍ଟିନ୍ୟୁଅସଲି ଆକୁ ସପ୍ଲାଏ ଦେଇକିନା ରଖାଯାଇଥାଏ। ଆଣ୍ଡ ଷ୍ଟାଟିକ୍ ର୍ୟାମ୍ ଏଇଟା ଯେହେତୁ କଣ୍ଟିନ୍ୟୁଅସଲି ଆମର କ'ଣ ହେଇଥାଏ ନା ଇଲେକ୍ଟ୍ରିକାଲ ସପ୍ଲାଏ ନେଇଥାଏ, ସେଥିଲାଗି ଷ୍ଟାଟିକ୍ ର୍ୟାମ୍ ଏଇଟା କ'ଣ ହେଇଥାଏ ନା ବହୁତ ବେଶୀ ପାୱାର କନଜମ୍ପସନ୍ସ କରିଥାଏ, ରାଇଟ୍? ଷ୍ଟାଟିକ୍ ର୍ୟାମ୍ ବହୁତ ବେଶୀ ପାୱାର କନଜମ୍ପସନ୍ସ କରିଥାଏ ଆମେ ଯଦି ଦେଖିବା as compare to D RAM, and static RAM ବହୁତ ବେଶୀ ଏକ୍ସପେନ୍ସିଭ ବି ହେଇଥାଏ। ସୋ that ଆମେ ସିମ୍ପଲି କ'ଣ ଦେଖିଲେ? ଆଣ୍ଡ ଆମେ ସିମ୍ପଲି ଦେଖିଲେ କି ଏଇ ଯେଉଁ ର୍ୟାମ୍ ଆମର ରହିଲା, ର୍ୟାମ୍ ବେସିକାଲି ଦି ଭାଗରେ ଆମେ ଡିଭାଇଡ୍ କଲେ। ଗୋଟେ ରହିଲା ଏସ୍ ର୍ୟାମ୍ ଆଉ ଗୋଟେ ରହିଲା ଡି ର୍ୟାମ୍। ତମମାନେ ତମ ନୋଟ୍ସରେ ଏଇଭଳିଆ ଗୋଟେ ଚାର୍ଟସ୍ ବି ବନେଇ ପାରିବ। ସୋ that ଯେଉଁ ଏସ୍ ର୍ୟାମ୍ ଆଉ ଡି ର୍ୟାମ୍ ରହିଲା, ଏସ୍ ର୍ୟାମ୍କୁ ଆମେ କହିଲେ ଷ୍ଟାଟିକ୍ ର୍ୟାମ୍ ଆଣ୍ଡ ଆକୁ ବେସିକାଲି ଟ୍ରାଞ୍ଜିଷ୍ଟର୍ସରେ ତିଆରି ହେଇଥାଏ, ନୋ ରିଫ୍ରେଶ, ରିଫ୍ରେଶର ଆବଶ୍ୟକତା ନଥାଏ। ଆକୁ ଆମେ ବେସିକାଲି କୋଉଠି ୟୁଜ୍ କରିଥାଉ? ରେଜିଷ୍ଟର୍ସ ଆଣ୍ଡ କ୍ୟାସ୍ ମେମୋରି ପାଇଁ ୟୁଜ୍ କରାଯାଇଥାଏ। ଆମର ଯେଉଁ କମ୍ପ୍ୟୁଟରରେ ଟାଇମ୍ ହରିକା ଅପଡେଟ୍ ହେଉଛି, ଏଗୁଡ଼ା ବେସିକାଲି ଷ୍ଟାଟିକ୍ ର୍ୟାମ୍ରେ ହେଇଥାଏ। ଡାଇନାମିକ୍ ର୍ୟାମ୍ କ୍ୟାପାସିଟର ବନିଥାଏ, ବହୁତ ବେଶୀ କଷ୍ଟ ଆର, ଆଣ୍ଡ ଆଧାରେ ଆମେ ବେସିକାଲି ପ୍ରାଇମେରୀ ମେମୋରିକୁ ବନେଇଥାଉ ବା ମେନ୍ ମେମୋରିକୁ ବନେଇଥାଉ। ଆଣ୍ଡ ଏ ଯେଉଁ ଡାଇନାମିକ୍ ର୍ୟାମ୍ ହେଇଥାଏ, ଆକୁ କଣ୍ଟିନ୍ୟୁଅସଲି ରିଫ୍ରେଶ କରିବାର ଆବଶ୍ୟକତା ହେଇଥାଏ, ଇ ଇଲେକ୍ଟ୍ରିକାଲ ସପ୍ଲାଏ କମ୍ ନେଇଥାଏ। ବଟ୍ ଯେଉଁ ଏସ୍ ର୍ୟାମ୍ ହେଇଥାଏ, ଇଏ ଇଲେକ୍ଟ୍ରିକାଲ ସପ୍ଲାଏ ଟିକେ ବେଶୀ ନେଇଥାଏ। ଓକେ, ସୋ that ଆମେ ଯଦି ଦେଖିବା କି ଯେଉଁ ଡାଇନାମିକ୍ ର୍ୟାମ୍ ହେଇଥାଏ, ଏଇଟା ବେସିକାଲି କ୍ୟାପାସିଟର କ'ଣ କରିଥାଏ ନା ଇଲେକ୍ଟ୍ରିକାଲ ଚାର୍ଜକୁ ଷ୍ଟୋର କରି ରଖିଥାଏ ଆଣ୍ଡ ଡିସଚାର୍ଜ କରିଥାଏ। ବଟ୍ ଏ ଯେଉଁ ଟ୍ରାଞ୍ଜିଷ୍ଟର୍ସ ହେଇଥାଏ, ଟ୍ରାଞ୍ଜିଷ୍ଟର୍ସ ମାନେ କ'ଣ କରିଥାଏ ନା ରୁଟ୍ସ ବନେଇଥାନ୍ତି ଇଲେକ୍ଟ୍ରିକାଲ ଚାର୍ଜର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ସୋ that ଏମାନେ କ'ଣ ବେସିକାଲି କରିଥାନ୍ତି ନା ଗୋଟେ ରୁଟ୍ସ ଭଳିଆ କାମ କରିଥାନ୍ତି ବା ଗୋଟେ ଭଲ୍ଭ ଭଳିଆ କାମ କରିଥାନ୍ତି ଟ୍ରାଞ୍ଜିଷ୍ଟର୍ସ ଗୁଡ଼ାକ। ସେଥିଲାଗି ଏମାନେ ବହୁତ ବେଶୀ ସ୍ପିଡ୍ ହେଇଥାନ୍ତି। ଆଉ କ୍ୟାପାସିଟର ଇଏ କ'ଣ କରିଥାଏ ନା ଡାଟାକୁ ଷ୍ଟୋର କରି ରଖିଥାଏ। ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ଥିଲା ରବର୍ଟ ଏଚ୍ ଡେନାର୍ଡ, ହେଥ୍ ଡେନାର୍ଡ। ସୋ that 1967ରେ ସିଏ ସବୁଠୁ ପ୍ରଥମେ କ'ଣ କରିଥିଲେ ନା ଆମକୁ ଡାଇନାମିକ୍ ର୍ୟାମ୍ର ଡେଭଲପ୍ କରିଥିଲେ, ରାଇଟ୍? ଡାଇନାମିକ୍ ର୍ୟାମ୍ର ଡେଭଲପ୍ କରିଥିଲେ। ଆଉ ଯେଉଁ ର୍ୟାମ୍ର ଫ୍ରିକ୍ୱେନ୍ସି ବେସିକାଲି ଆମେ ମେଜର କରିଥାଉ କୋଉଥିରେ ନା ମେଗା ହର୍ଟସରେ ମେଜର କରିଥାଉ ର୍ୟାମ୍ର ଫ୍ରିକ୍ୱେନ୍ସି। ସୋ that ଏବେ ଯେଉଁ ଲାଟେଷ୍ଟ ଭର୍ସନ୍ସ ଅଛି ମାର୍କେଟରେ, ତାକୁ ଆମେ କହୁଛୁ DDR versions, double data rate versions ର୍ୟାମ୍ର। So that ଆମେ ଯଦି ଦେଖିବା DDR ଭର୍ସନ୍ସ, ବେସିକାଲି ତମେ ଯଦି ଯାଇ ଇଣ୍ଟରନେଟରେ ସର୍ଚ୍ଚ କରିବ, ତାହେଲେ ତମକୁ DDR ଭର୍ସନ୍ସ ଗୁଡ଼ାକ ଏଇଭଳିଆ ମିଳିବ: 8 GB DDR 24, 8 GB DDR 4 24। ମାନେ ଏ ଯେଉଁ ବେସିକାଲି ର୍ୟାମ୍ର କ୍ୟାପାସିଟି କେତେ ହେଲା? 8 GB, and ଆର ଯେଉଁ ଭର୍ସନ ହେଲା DDR 4 ଆର ଭର୍ସନ୍ସଟା, ଆଉ 2400 ମାନେ ଆର ହେଲା ଫ୍ରିକ୍ୱେନ୍ସି, 2400 ମେଗା ହର୍ଜ ହେଲା ଆର frequency, right? So that and ଆମେ ଯଦି ବେସିକାଲି ର୍ୟାମ୍କୁ ଡିଭାଇଡ୍ କରିବା, ଆହୁରି କାଫି ଟାଇପ୍ର ର୍ୟାମ୍କୁ ଆମେ ଡିଭାଇଡ୍ କରିବା। ବେସିକାଲି ର୍ୟାମ୍କୁ ଆମେ ଦି ଭାଗରେ ଡିଭାଇଡ୍ କଲେ, ଗୋଟେ ହେଲା ଏସ୍ ର୍ୟାମ୍ ଆଉ ଗୋଟେ ହେଲା ଡି ର୍ୟାମ୍। ଆହୁରି ବି ଆମେ ଯଦି ର୍ୟାମ୍କୁ ଡିଭାଇଡ୍ କରିବା, ଗୋଟେ ହେଲା HD RAM। HD RAM କହିଲେ ଆମେ କ'ଣ ବୁଝୁଛେ? ସିଙ୍କ୍ରୋନିୟସ୍ ଡି ର୍ୟାମ୍, ରାଇଟ୍? ଆମେ ଯଦି ଡାଇନାମିକ୍ ର୍ୟାମ୍କୁ ଡିଭାଇଡ୍ କରିବା, ଡାଇନାମିକ୍ ର୍ୟାମ୍ ବି କାଫି ଟାଇପ୍ର ଆସିବ, ଯେମିତିକି ସବୁଠୁ ପ୍ରଥମେ ହେଲା HD RAM, synchronous dynamic RAM। So that synchronous dynamic RAM basically କ'ଣ ହେଇଥାଏ?
ଆମେ ଯୋଉ ର୍ୟାମ୍ଟାକୁ ବେସିକାଲି ଆମର ଯୋଉ ପ୍ରୋସେସରର କ୍ଲକ୍ ସ୍ପିଡ ସାଙ୍ଗରେ ବିଲକୁଲ କମ୍ପେୟାର କରିକିନା ଆମେ ଚଲେଇବା, ତାକୁ ଆମେ କହିବା synchronous dynamic RAM, right? Clock speed basically processor କ'ଣ ହେଇଥାଏ? ପ୍ରୋସେସର ଆମର ଯୋଉଟା ମାଇକ୍ରୋ ପ୍ରୋସେସର ଅଛି, ମାଇକ୍ରୋ ପ୍ରୋସେସରର ସ୍ପିଡ ସହ ସେମ୍ କରିକିନା ଆମେ ଯୋଉ ର୍ୟାମ୍ଟାକୁ ଚଲେଇବା ପ୍ୟାରାଲାଲି, ତାକୁ ଆମେ କହିବା HD RAM ବା ସିଙ୍କ୍ରୋନିୟସ୍ ଡାଇନାମିକ୍ ର୍ୟାମ୍। ଆଉ ଗୋଟେ ହେଲା DDR HD RAM। DDR କହିଲେ ଆମେ କ'ଣ ବୁଝୁଛେ? Double data rate, DDR। DDR HD RAM ଏଇଟା କହିଲେ କ'ଣ ବୁଝୁଛେ? ଡବଲ ଡାଟା ରେଟ୍ ବା DDR HD RAM, ମାନେ ଆର ଡାଟା ସ୍ପିଡ ଡବଲ ହେଇଯାଇଥାଏ। HD RAM ଠୁ ଆର ଡାଟା ସ୍ପିଡ ବା ତାର ଫ୍ରିକ୍ୱେନ୍ସି ଡବଲ ହେଇଯାଇଥାଏ। ଗୋଟେ ହେଲା ECC D RAM। ଆକୁ ଆମେ କ'ଣ କହିଥାଉ? Error correcting code D RAM, error correcting code D RAM। ଇଏ ବେସିକାଲି କ'ଣ କରିଥାଏ ନା, ଯୋଉ ଡାଟା ଗୁଡାକ ର୍ୟାମ୍ କ'ଣ କରୁଛି ନା ରିଡ୍ ରାଇଟ୍ କରୁଛି, ସୋ that ଆଦେହରେ ଯଦି କିଛି ଏରର ଅଛି ତାହେଲେ ଇଏ ତାକୁ ଡିଟେକ୍ଟ କରିଥାଏ ଆଉ ଫିକ୍ସ ବି କରିଥାଏ। ECC D RAM, error correcting code D RAM। ଦେଖ, ଆମେ ବେସିକାଲି ର୍ୟାମ୍ ପଢିଲେ ଦି ପ୍ରକାର, ରାଇଟ୍? ଗୋଟେ ହେଲା S RAM, static RAM, and another is your D RAM, dynamic RAM, right? Static RAM ତ ଆମେ ଜାଣିଲେ ଯୋଉଟା ଫ୍ଲିପ୍ ଫ୍ଲପ୍ରେ ତିଆରି, ଡାଇନାମିକ୍ ର୍ୟାମ୍ ଆମେ ଜାଣିଲେ ଯୋଉଟା କି କ୍ୟାପାସିଟରରେ ତିଆରି। ତ ଡାଇନାମିକ୍ ର୍ୟାମ୍ରେ ଆମେ ଦେଖୁଛେ HD RAM ହେଲା ଗୋଟେ ଟାଇପ୍। ଡାଇନାମିକ୍ ର୍ୟାମ୍ରେ ଆମେ ଦେଖୁଛେ HDD RAM, HDD RAM, right? HD RAM ହେଲା ଆଣ୍ଡ ଆଉ ଆମେ କ'ଣ ଦେଖିଲେ? DDHD RAM, right? ତାପରେ ଆମେ ଏବେ ଦେଖୁଛେ ECC D RAM। ECC ମାନେ କହିଲେ କ'ଣ? Error correcting code D RAM। ଆଉ ଗୋଟେ ଲାଷ୍ଟର ଯୋଉ ଡି ର୍ୟାମ୍କୁ ଆମେ ଡିଭାଇଡ୍ କରିବା, that is the DDR series. So that A DDR କହିଲେ ବେସିକାଲି କ'ଣ? ଡାଇନାମିକ୍ ର୍ୟାମ୍ର ଭର୍ସନ୍ସ ଗୁଡ଼ାକ। ସୋ that ଏବେ ଯୋଉ ମାର୍କେଟରେ ଆଭେଲେବୁଲ୍ ଅଛି, ଏଇଟା ଅଛି DDR5। ତ DDR5 basically କହିଲେ କ'ଣ ବୁଝୁଛେ କି ଡାଇନାମିକ୍ ର୍ୟାମ୍ର ଏବେ ଯୋଉ ଲାଟେଷ୍ଟ ଭର୍ସନ୍ସ ଅଛି, ଏଇଟା DDR5 ଅଛି। ଆଉ ତାମାନେ DDR5ଟା DDR4, DDR3, DDR2 ଠୁ ବି ହାଇ ସ୍ପିଡରେ ଏଇଟା ଚାଲିଥିବ, ରାଇଟ୍? ସୋ that ମନେ ରଖିବ, ଯୋଉ DDR ଏଇଟା ବେସିକାଲି ଡାଇନାମିକ୍ ର୍ୟାମ୍ର ସିରିଜ। ଓକେ, କ୍ଲିୟର ସମସ୍ତେ? ଏବେ ଆମେ ଦେଖିବା କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ ସେମିକଣ୍ଡକ୍ଟର କହିଲେ ଆମେ କ'ଣ ବୁଝୁଛେ। ଆମେ ଯୋଉ ଦେଖୁଥିଲେ ସିମସ୍ ବ୍ୟାଟେରୀ, ସିମସ୍ ବ୍ୟାଟେରୀ ଏଇଟା ବେସିକାଲି ଆମେ କୋଉଥିପାଇଁ ୟୁଜ୍ କରିଥାଉ? ଏସ୍ ର୍ୟାମ୍କୁ ବା ଷ୍ଟାଟିକ୍ ର୍ୟାମ୍କୁ ଆମେ କଣ୍ଟିନ୍ୟୁଅସଲି ସପ୍ଲାଏ ଦେବା ପାଇଁ ଆମେମାନେ କ'ଣ କରିଥାଉ? ସିମ୍ପଲି ସିମସ୍ ବ୍ୟାଟେରୀର ୟୁଜ୍ କରିଥାଉ। ସୋ that ସିମସ୍ ବ୍ୟାଟେରୀ କହିଲେ ଆମେ ବେସିକାଲି କ'ଣ ବୁଝୁଛେ? ଏଇଟା ଗୋଟେ ସ୍ପେଶିଆଲ ଟାଇପ୍ର ମେମୋରି ହେଇଥାଏ, ରାଇଟ୍? ଏଇଟା ମେମୋରି ତ ନୁହଁ, ଏଇଟା ବେସିକାଲି ଗୋଟେ ବ୍ୟାଟେରୀ ହେଇଥାଏ, ରାଇଟ୍? ଇଏ ବେସିକାଲି କ'ଣ କରିଥାଏ ନା ରିଏଲ ଟାଇମ୍ କ୍ଲକ୍ ଆମର ଯୋଉ ହେଇଥାଏ, ତାର ଟାଇମଟାକୁ ଟ୍ରାକ୍ କରି ରଖିବା ପାଇଁ ବେସିକାଲି ସିମସ୍ ବ୍ୟାଟେରୀର ଆମେ ୟୁଜ୍ କରିଥାଉ। ଏଇଠି ତମେମାନେ ଦେଖିପାରୁଥିବ, ଏଇଠି ମଦରବୋର୍ଡରେ ଏଇଠି ଗୋଟେ ବ୍ୟାଟେରୀ ଲାଗିଛି। ଆକୁ ଆମେ କହିଥାଉ ସିମସ୍ ବ୍ୟାଟେରୀ ବା complementary metal oxide semiconductor battery। ଏ ମେଟାଲ ସେମିକଣ୍ଡକ୍ଟର ବ୍ୟାଟେରୀ ବେସିକାଲି କ'ଣ କରିଥାଏ? ତମର ଏସ୍ ର୍ୟାମ୍କୁ କଣ୍ଟିନ୍ୟୁଅସଲି ପାୱାର ସପ୍ଲାଏ କରିଥାଏ, ତାକି ତମର ଟାଇମ୍ ହରିକା ଚେକ୍ କରିପାରିବ। ତମେ ଯଦି ତମେ କମ୍ପ୍ୟୁଟରର ଟାଇମ୍କୁ ଗଡ଼ବଡ଼ କରିବା ପାଇଁ ଚାହୁଁଛ, ସିମ୍ପଲି ତମେ ସିମସ୍ ବ୍ୟାଟେରୀକୁ ଖୋଲିଦିଅ। ସୋ that computer ତମେ ଷ୍ଟାର୍ଟ କରିବ, ଷ୍ଟାର୍ଟ କଲା ପରେ ତମେ କମ୍ପ୍ୟୁଟରକୁ ଥରେ ସେଭ୍ କଲ ଟାଇମ୍ ହରିକା, ଆରେ ମୋ ଟାଇମ୍ ତ ଗଡ଼ବଡ଼ ହେଇଯାଇଛି। ପୁଣି କମ୍ପ୍ୟୁଟରକୁ ସଟ୍ଡାଉନ୍ କରିବ, ପୁଣି ଓପନ୍ କଲା ବେଳକୁ ପୁଣି ସେଇ ଭୁଲ ଟାଇମ୍ ପଳେଇ ଆସିଥିବ। କାରଣ ସିମସ୍ ବ୍ୟାଟେରୀ ତମର ଯେହେତୁ ନାହିଁ, ସୋ that ସେଥିଲାଗି କ'ଣ ହବ? ତମର କଣ୍ଟିନ୍ୟୁଅସଲି ସପ୍ଲାଏ ମିଳିପାରିବ ନାହିଁ ଏସ୍ ର୍ୟାମ୍କୁ। ଆଣ୍ଡ ଏସ୍ ର୍ୟାମ୍ ଆମେ ଜାଣିଛେ ଏଇଟା volatile in nature, so that ଯେତେବେଳେ ତମ କମ୍ପ୍ୟୁଟର ବନ୍ଦ ହେଲା, ଡେଫିନେଟଲି ତମ ଟାଇମ୍ ଚେଞ୍ଜ ହେଇଯିବ। So that thank you everyone. Video ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିଦେବେ। ମେମୋରିର ସେକେଣ୍ଡ ପାର୍ଟ ପଳେଇ ଆସିବ, ଯେଉଁଥିରେ ଆମେ MCQ କରିବା ଆଣ୍ଡ ବାକି ଯେତେ ସବୁ ମେମୋରି ରହିଲା କି କ୍ୟାସ୍ ମେମୋରି କ'ଣ, ରେଜିଷ୍ଟର୍ସ କ'ଣ ଆଣ୍ଡ ରୋମ୍ ଏଇଟା କେମିତି କାମ କରିଥାଏ, ଯେତେ ଟାଇପ୍ର ସବୁ ମେମୋରି ରହିଲା ପ୍ଲସ୍ MCQ ଆମେ କଭର କରିବା। Thank you everyone.